ଚୈବ ନରୋତ୍ତମम्। ଦେବୀं ସରସ୍ୱତୀ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୁଖଂ କରୋତି ବାଚାଳଂ ପଙ୍ଗୁମୁଲଙ୍ଘୟତେ ଗିରିं ଯତ୍କୃପା ତମହଂ ବନ୍ଦେ ପରମାନନ୍ଦମାଧବम्। ନିଗମକଳ୍ପତରୁର୍ଗଳିତଂ ଫଳଂ ଶୁକମୁଖାଦଦ୍ରବ୍ୟମୃତସଂୟୁକ୍ତଂ ପିବତଂ ଭାଗବତରସମାଳୟୋ ମୁହୁରହୋ ରସିକା ଭୁବି ଭାବୁକାଃ। କୃଷ୍ଣାୟ ବାସୁଦେବାୟ ଦେବକୀନନ୍ଦନାୟ ଚ ନନ୍ଦଗୋପକୁମାରାୟ ଗୋବିନ୍ଦାୟ ନମୋ ନମଃ। ଗୋବିନ୍ଦ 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 ପଦୁ ଗାଳୁଛି ମକରନ୍ଦ। ଗୋବିନ୍ଦ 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 ପଦୁ ଗାଳୁଛି ମକରନ୍ଦ। ଗୋବିନ୍ଦ। ସେ ମକରନ୍ଦ ପାନ କରି ହେଳେ ତାରିଲେ ବ୍ରଜ ନାରୀ। ସେ ମକରନ୍ଦ ପାନ ସେ ମକରନ୍ଦ ପାନ କରି ହେଳେ ତାରିଲେ ବ୍ରଜ ନାରୀ। ସେ ମକରନ୍ଦ ପାନ ସେ ବ୍ରଜ ନାରୀଙ୍କ ପୟରେ ମନ ମୋର ନିରନ୍ତରେ। ସେ ବ୍ରଜ ମନ ମୋ ନିରନ୍ତରେ ରହୋ, ହା କୃଷ୍ଣ ବୋଲି ଜୀବ ଯାଓ। ମନ ମୋ ନିରନ୍ତରେ। ହା କୃଷ୍ଣ ବୋଲି ଯାଉ ଜୀବ, ମତେ ଉଦ୍ଧାର ବାସୁଦେବ। କୃଷ୍ଣ ବୋଲି ଯାଉ ଜୀବ, ମୋତେ ଉଦ୍ଧାର ବାସୁଦେବ।
ଗୋବିନ୍ଦ ଗୋବିନ୍ଦ ପାଦୁ ଗଳୁଛି ମକରନ୍ଦ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ସେ ମକରନ୍ଦ ପାନ କରି ଆନନ୍ଦେ ବୋଲ ହରି ହରି।
ଆନନ୍ଦେ ବୋଲ
ହରି ହରି ବୋଲ ଜୟ ରାଧେ ରାଧେ ବୋଲ।
ହରି ହରି ବୋଲ ଜୟ ରାଧେ ରାଧେ ବୋଲ।
ଓ ରାଧେ ରାଧେ ବୋଲ ଜୟ ଶ୍ୟାମ ଶ୍ୟାମ ବୋଲ।
ବୋଲ ଜୟ ଶ୍ୟାମ ଶ୍ୟାମ ବୋଲ।
ଶ୍ୟାମ ଶ୍ୟାମ ବୋଲ ଜୟ ରାଧେ ଶ୍ୟାମ ବୋଲ। ଶ୍ୟାମ ଶ୍ୟାମ
ବୋଲ ଜୟ ରାଧେ ଶ୍ୟାମ ବୋଲ।
ଗୋବିନ୍ଦ ବୋଲ ହରି ଗୋପାଳ ବୋଲ। ଗୋବିନ୍ଦ ବୋଲ।
ଗୋପାଳ ବୋଲ।
ରାଧା ରମଣ ହରି ଗୋବିନ୍ଦ ବୋଲ। ରାଧା ରମଣ
ଗୋବିନ୍ଦ ବୋଲ।
ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ। ଗୋବିନ୍ଦ
ବୋଲ ଜୟ ଗୋପାଳ ବୋଲ।
ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ।
ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ।
ରାଧା ରମଣ ହରି ଗୋବିନ୍ଦ ବୋଲ।
ରାଧା ରମଣ ହରି ଗୋବିନ୍ଦ ବୋଲ।
ରାଧେ ରାଧେ ବୋଲ ଜୟ ଶ୍ୟାମ ଶ୍ୟାମ ବୋଲ। ରାଧେ ରାଧେ
ବୋଲ ଜୟ ଶ୍ୟାମ ଶ୍ୟାମ ବୋଲ।
ଗୋବିନ୍ଦ ବୋଲ ହରି ଗୋପାଳ ବୋଲ।
ଗୋବିନ୍ଦ ବୋଲ ହରି ଗୋପାଳ ବୋଲ।
ରାଧା ରମଣ ହରି ଗୋବିନ୍ଦ ବୋଲ। ରାଧା
ରମଣ ହରି ଗୋବିନ୍ଦ ବୋଲ।
ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ।
ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ।
ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ।
ଗୋବିନ୍ଦ ଜୟ ରାଧେ ଗୋବିନ୍ଦ।
ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ।
ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ।
ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ। ରାଧେ
ଗୋବିନ୍ଦ ଜୟ ରାଧେ ଗୋବିନ୍ଦ।
ଓମ୍ ନମୋ ଭଗବତେ ବାସୁଦେବାୟ।
ନମୋ ଭଗବତେ ବାସୁଦେବାୟ।
ଓମ୍ ନମୋ ଭଗବତେ ବାସୁଦେବାୟ।
ନମୋ ଭଗବତେ ବାସୁଦେବାୟ।
ବାସୁଦେବାୟ ବୋଲୋ ବାସୁଦେବାୟ।
ବାସୁଦେବାୟ ବୋଲ ବାସୁଦେବାୟ।
ବାସୁଦେବାୟ ବୋଲୋ ବାସୁଦେବାୟ।
ବାସୁଦେବାୟ ବୋଲ ବାସୁଦେବାୟ।
ଓମ୍ ନମୋ ଭଗବତେ ବାସୁଦେବାୟ। ବାସୁଦେବାୟ ବୋଲ ବାସୁଦେବାୟ, ବାସୁଦେବାୟ ବୋଲ ବାସୁଦେବାୟ, ବାସୁଦେବାୟ ବୋଲ ବାସୁଦେବାୟ, ବାସୁଦେବାୟ ବୋଲ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ। ହରି ବୋଲ ହରି ବୋଲ ବୋଲ ହରି ବୋଲ ହରି ବୋଲ ହରି ବୋଲ। ବୋଲନ୍ତେ କବାର ହରି ହରି ବୋଲ। ପ୍ରାଣ ପ୍ରିୟତମ ପରମାରାଧ୍ୟ ରାସ ରସିକ ଶେଖର ଭଗବାନ ଶ୍ରୀକୃଷ୍ଣ ଚନ୍ଦ୍ରମୌଳି କରୁଣାମୟୀ ରାଧାରାଣୀ, ଉପସ୍ଥିତ ସଜ୍ଜନ ମଣ୍ଡଳୀ, ଦୂର ଦୂରାନ୍ତର ହରିକଥା ଶ୍ରବଣ କରୁଥିବା ହରିକଥା ପିପାସୁ ଭକ୍ତବୃନ୍ଦ, କଲ୍ୟାଣମୟୀ ରାଧାରାଣୀ ସମସ୍ତଙ୍କର କଲ୍ୟାଣ ନିଧାନ କରନ୍ତୁ। ବୋଲାନ୍ତେ ଏକବାର ହରି ହରି। ଜ୍ଞାନ ଘଟେ ନର ମୂଢ଼ କି ସଙ୍ଗତ, ବୁଦ୍ଧି ଘଟେ ଚିତ୍ତ ବିଷୟ ଭରମାଇ। ତେଜ ଘଟେ ପର ନାରୀ କେ ସଂଗତ, ବୁଦ୍ଧି ଘଟେ ବହୁ ଭୋଜନ ଖାଇ, ବୁଦ୍ଧି ଘଟେ ବହୁ ଭୋଜନ ଖାଇ, ବୁଦ୍ଧି ଘଟେ ବହୁ ଭୋଜନ ଖାଇ। ପ୍ରେମ ଘଟେ ତହିଁ କୁଛ ମାଙ୍ଗତ, ପ୍ରେମ ଘଟେ ନିତ କୁଛ ही ମାଙ୍ଗ, ପ୍ରେମ ଘାଟେ ନିତ କୁଛ ही ମାଙ୍ଗତ, ପ୍ରେମ मान घटे नित पर घर जाए, मान घटे नित पर घर जाए। दयालु कहे सुंदर मन मूर्खा, दयालु कहे सुनु रे मन मूर्खा, पाप घटे हरि की गुण गाए, पाप घटे हरि की गुण गाए। प्रेम घटे निति कुछ ही मांगता, प्रेम घटे निति कुछ ही मान घटे नित पर घर जाई, मान घटे नित पर घर। दयालु कहे सुन रे मन मूर्खा, दयालु कहे सुन रे मन, पाप घटे हरि की गुण गाई, पाप घटे। श्री राम जय राम जय जय राम, श्री राम श्री राम जय राम जय जय राम, श्री राम श्री राम जय राम जय जय राम, श्री राम जय राम जय जय राम। बोल श्री राम जय राम जय जय राम, श्री राम। ବୋଲନ୍ତେ ଏକବାର ହରି ହରି ବୋଲ। କହିଲେ କଣ ଦୟାଳୁ? ଦୟାଳୁ ମହାରାଜ କଣ କହିଲେ? ଜ୍ଞାନ ଘଟେ ନର ମୂଢ଼ କି ସଙ୍ଗତ। ଆମେମାନେ ବର୍ତ୍ତମାନ ଚାଲିଛି ପୂରଞ୍ଜନ ଉପାଖ୍ୟାନ। ପୂରଞ୍ଜନ ମହାରାଜ କଣ କରିଛନ୍ତି ନା ଏକ ସୁନ୍ଦର ଘରକୁ ଦେଖିଛନ୍ତି, ଯୋଉ ଘରରେ 9ଟି ଦ୍ୱାର ଅଛି। ସେଇ ଘରଟିକୁ ଆଶ୍ରୟ କରିବା ପାଇଁ ଲାଗିଛନ୍ତି ଏବଂ ବାଟରେ ଚାଲୁ ଯାଉ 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 ବିଭିନ୍ନ ପ୍ରକାର ଶୋଭା ପରିଦର୍ଶନ କରୁଛନ୍ତି। ଶୋଭା ପରିଦର୍ଶନ କରୁ କରୁ ଏକ ସୁନ୍ଦରୀ ଯୁବତୀଙ୍କ ସହିତ ତାଙ୍କର ଦେଖା ହେଇଯାଇଛି। ଦେଖା ହେଇଗଲା ପରେ କଣ କରିଛନ୍ତି ନା ବିବାହ କରିବା ପାଇଁ ପ୍ରସ୍ତାବ ଦେଇଛନ୍ତି। ଏଠି ଦୟାଲୁ ମହାରାଜ କଣ କହିଲେ? କାହା କାହା ସଙ୍ଗତ କଲେ କଣ କଣ ନଷ୍ଟ ହବ? କହିଲେ ଜ୍ଞାନ ଘଟେ ନର ମୂଢ଼ କି ସଙ୍ଗତ। ଯଦି ଜ୍ଞାନୀ ଲୋକ ହେଇଥିବ, ମୂର୍ଖ ଏବଂ ଈଶ୍ୱର ଅବିଶ୍ୱାସୀ ଦୁଷ୍କର୍ମୀ ଲୋକ ସହିତ ମିଶିବ, ତାହେଲେ ତାର ଜ୍ଞାନ ଭ୍ରଷ୍ଟ ହେଇଯିବ। ମୂଢ଼ ଅଜ୍ଞାନୀ ମାନଙ୍କ ସହିତ ମିଶିଲେ ଜ୍ଞାନୀ ବ୍ୟକ୍ତିର ଜ୍ଞାନ ଭ୍ରଷ୍ଟ ହେଇଯିବ। ଜ୍ଞାନ ଘଟେ ନର ମୂଢ଼ କି ସଙ୍ଗତ। ଆଉ କଣ କରେ ନା ବୁଦ୍ଧି ଘଟେ ଚିତ୍ତ ବିଷୟ ଭରମାହି। ବୁଦ୍ଧି କେତେବେଳେ ଭ୍ରଷ୍ଟ ହେଇଯିବ ନା ଯେତେବେଳେ ଚିତ୍ତ ଅତ୍ୟଧିକ ବିଷୟ ଉପଭୋଗ କରିବ, ବୁଦ୍ଧି ଭ୍ରଷ୍ଟ ହେଇଯିବ। ବୁଦ୍ଧି ଘଟେ ଚିତ୍ତ ବିଷମ ଭରମାହି। ତେଜ ଘଟେ ପର ନାରୀ କେ ସଙ୍ଗତ। ମଣିଷର ଯୋଉ ତେଜ ଥାଏ, ମଣିଷର ଯୋଉ ତେଜ ଥାଏ, ତେଜ ଈଶ୍ୱର ଏକ ତେଜ ଦେଇଥାନ୍ତି ପ୍ରତ୍ୟେକ ବ୍ୟକ୍ତି। ଯେତେବେଳେ ପର ନାରୀ କେ ସଙ୍ଗତ, ଅନ୍ୟ ନାରୀର ସଙ୍ଗତ ଯେତେବେଳେ କରେ ବ୍ୟକ୍ତି ଧର୍ମକୁ ତ୍ୟାଗ କରି, ସେତେବେଳେ ତାର ତେଜ ହାନି ହେଇଯାଏ। ତେଜ ହଟେ ପର ନାରୀ କେ ସଙ୍ଗତ, ବୁଦ୍ଧି ଘଟେ ବହୁ ଭୋଜନ ଖାଇ। ଯେତେକ ଅଧିକା ଖାଇବା ଲୋକ ସବୁ ମୁଣ୍ଡା, ତାଙ୍କ ମୁଣ୍ଡରେ କିଛି ବୁଦ୍ଧି ରହିବ ନାହିଁ। ଅଧିକା ଖାଇଲେ ବୁଦ୍ଧି ରହିବ ନାହିଁ। ଜ୍ଞାନୀ ଲୋକ ଯଦି ମୂର୍ଖ ଲୋକଙ୍କ ସହିତ ସବୁବେଳେ ରହିବ, ତା ଜ୍ଞାନ ଭ୍ରଷ୍ଟ ହେଇଯିବ। ଆଉ କଣ ହବ ନା ଜ୍ଞାନ ଘଟେ ନରମୂଢ଼ କି ସଙ୍ଗତ, ବୁଦ୍ଧି ଘଟେ ଚିତ୍ତ ବିଷମ ଭରମାହି। ବୁଦ୍ଧି କେତେବେଳେ ଭ୍ରଷ୍ଟ ହେଇଯିବ? ଅତ୍ୟଧିକ ବିଷୟକୁ ଉପଭୋଗ କଲେ। ତେଜ କେତେବେଳେ ନଷ୍ଟ ହବ? ପରନାରୀର ସଙ୍ଗତ କଲେ। ଆଉ କଣ ହବ ନା ବୁଦ୍ଧି ଘଟେ ବହୁ ଭୋଜନ ଖାଇ। ବେଶୀ ଖାଇଲେ ଲୋକ ନିର୍ବୁଦ୍ଧିଆ ହେଇଯିବ, ବେଶୀ ବୁଦ୍ଧି ରହିବ ନାହିଁ। ଆଉ କଣ କରିବ ନା ପ୍ରେମ ଘଟେ ନିତ ହିଁ କୁଛୁ ମାଙ୍ଗତ। ଯଦି ପରିବାର ଭିତରେ ହଉ, ବନ୍ଧୁବାନ୍ଧବ ଭିତରେ ହଉ, ଯଦି ସବୁବେଳେ କିଛି ମାଗିବ, ଶ୍ରଦ୍ଧା ନଷ୍ଟ ହେଇଯିବ। ଶ୍ରଦ୍ଧା କରୁଥିବା ଲୋକକୁ, ପ୍ରେମ କରୁଥିବା ଲୋକକୁ ବେଶୀ କିଛି ମାଗିବନି, ତାଙ୍କ ଉପରେ ବେଶୀ କିଛି ଆଶା ରଖିବନି। ଆଶା ରଖିଲେ କଣ ହବ? ପ୍ରେମ ଶ୍ରଦ୍ଧା ନଷ୍ଟ ହେଇଯିବ। ତେଣୁ ପ୍ରେମ ଘଟେ କୁଛ ନିତେ ହିଁ ମାଙ୍ଗତ, ଡେଲି ଡେଲି କିଛି ମାଗିବ ନାହିଁ, ବର୍ଷେ 6 ମାସରେ ମାଗିବ। ପ୍ରେମ ଘଟ ନିତ କିଛି ହିଁ ମାଙ୍ଗତ। ଯଦି କିଛି କିଛି ମାଗିବା ଆମେ, ତାହେଲେ ଶ୍ରଦ୍ଧା ଆଉ ରହିବ ନାହିଁ। ଆଉ କଣ କହିଲେ? ପ୍ରେମ ଘଟେ ନିତ କୁଛୁ ହିଁ ମାଙ୍ଗତ, ମାନ ଘଟେ ନିତ ପର ଘର ଯାଇ। ଦୟାଳୁ ମହାରାଜ କଣ କହିଲେ? ଯଦି ସବୁଦିନେ କୋଉ ଲୋକ ଘରକୁ ବୁଲିଯିବ, ତାହେଲେ ତମ ସମ୍ମାନ ଆଉ ରହିବ ନାହିଁ। ରହିବ? ଫାଷ୍ଟ ଚେୟାର ଦେବେ, ତାପରେ ଚଟେଇ ଦେବେ, ତାପରେ ଆଉ କେହି ଶୁଣିବେନି, ତମେ ଯାଇ ବୁଲୁଥିବ। ସେଇପାଇଁ କଣ କହିଲେ ଭଗବାନ? କହିଲେ ସବୁଦିନେ କାହା ଘରକୁ ବର୍ଷେ 6 ମାସ ଥରେ ଯିବ, ଓ ବଢ଼ିଆ ଚର୍ଚ୍ଚା। ଆଉ ଡେଲି ଯଦି ଯିବ, କହିବ ସେଇଟା ଅଛି ପାଣି ପିଇ ଦିଏ ଆଉ ନାଇଁ ନାଇଁ। କହିଲେ ମାନ ଘାଟେ ନିତ ପର ଘର ଯାଇ, ଡେଲି କାହା ଘରକୁ ଯିବ ନାହିଁ। ଗଲେ ଆଉ କେହି ତମକୁ ପଚାରିବେନି, ସମ୍ମାନ ପଳେଇ ଯିବ। ଲାଷ୍ଟକୁ ବାସି ଭାତ ଆଣି ଥୋଇଥିବେ, ଖା ନା ନାଇଁ। ଆଉ କଣ କହିଲେ ନା ଦୟାଲୁ କହେ ସୁନୁରେ ମନ ମୂରୁଖ, ଦୟାଲୁ କହେ ସୁନୁରେ ମନ ମୂରୁଖ, ଦୟାଲୁ କହେ ସୁନରେ ମନ ମୂରୁଖ,
ଦୟାଳୁ କହେ ଶୁଣାରେ ମୂର୍ଖ,
ପାପ ଘଟେ ହରି କି ଗୁଣ ଗାଇ, ତାହେଲେ ଖାଲି ଏଇ ଜାଗାକୁ ଗଲେ ଏଇ ନଷ୍ଟ ହୁଏନି, ପାପ ନଷ୍ଟ ହୁଏ କୋଉଠି ନା ହରି କି ଗୁଣ ଗାଇ। ହରି ଗୁଣ ନ ଗାଇବା ପର୍ଯ୍ୟନ୍ତ ପାପ ନଷ୍ଟ ହବନି। ଯେତେ ହରି ଗୁଣ ଗାନ କରିବ ପାପ ସେତେ ନଷ୍ଟ ହେଇଯିବ। କେତୋଟି କଥା କହିଲେ, ଜ୍ଞାନ ଯଦି ତୁମର ପ୍ରାପ୍ତ ହବାର ଅଛି ମୂଢ଼ ଲୋକମାନଙ୍କ ସହିତ ମିଶିବନି। ଜ୍ଞାନୀ ବ୍ୟକ୍ତି ଯଦି ମୂଢ଼ ଲୋକମାନଙ୍କ ସହିତ ରହିବ ତା ଜ୍ଞାନ ଭ୍ରଷ୍ଟ ହେଇଯିବ। ଆଉ ବୁଦ୍ଧି ଯଦି ନଷ୍ଟ ହେବାକୁ ଅଛି ବିଷୟ ଭରମା ହିଁ, ଅଧିକା ବିଷୟ ଉପଭୋଗ କଲେ ବୁଦ୍ଧି ଭ୍ରଷ୍ଟ ହେଇଯିବ। ଅଧିକା ଭୋଜନ କଲେ ମଧ୍ୟ ବୁଦ୍ଧି ଭ୍ରଷ୍ଟ ହେଇଯିବ। ଅଧିକା ଭୋଜନ ବି କରିବା ଉଚିତ ନୁହେଁ। ଆଉ ତେଜ ଘାଟେ ପର ନାରୀ କେ ସଙ୍ଗତ, ପର ନାରୀ ପରପୁରୁଷ ଏମାନଙ୍କୁ ସ୍ପର୍ଶ କଲେ ଶରୀରର ତେଜ ହାନି ହେଇଯିବ, ତେଜ ହାନି ହେଇଯିବ। ଆଉ କ'ଣ କରିବେ ନା, ଯଦି କାହାକୁ ଶ୍ରଦ୍ଧା କରୁଥାନ୍ତି, ଭଲ ପାଉଥାନ୍ତି, ତେବେ ତାକୁ ସବୁଦିନେ କିଛି ମାଗିବେନି, ବେଶୀ ଆଶା ତା ପାଖରେ ରଖିବେନି। ସବୁଦିନ ମାଗିଲେ ପ୍ରେମ ଶ୍ରଦ୍ଧା ଆଉ ରହିବ ନାହିଁ। ଆଉ କ'ଣ କହିଲେ ଭଗବାନ ନା, ମାନ ଘଟେ ନିତ ପର ଘର ଯାଇ। ସମ୍ମାନ ଇଜ୍ଜତକୁ ଯଦି ଜଗିବାର ଅଛି, ଭବିଷ୍ୟତରେ ଗଣ୍ଡଗୋଳିଆ ନ ହବ, ବେଶୀ କାହା ଘରକୁ ଯିବନି ବୁଲି ଗଲେ ସମ୍ମାନ ନଷ୍ଟ ହେଇଯିବ, ଆଉ ଭ୍ୟାଲୁଲେସ୍ ହେଇଯିବ। ଦୟାଳୁ ମହାରାଜ କହିଲେ ଏଗୁଡ଼ିକ ସିନା ଏମିତି ନଷ୍ଟ ହୁଏ, କିନ୍ତୁ ହରିନାମ କୀର୍ତ୍ତନ କଲେ ପାପ ସବୁ ନଷ୍ଟ ହେଇଯାଏ। ବୋଲନ୍ତେ ଏକବାର ହରି ହରି ବୋଲ। ତେଣୁ ଭଗବାନ ଏକଥା ଆମକୁ କହିଲେ। ଯେତେବେଳେ ପୂରଞ୍ଜନ ଉପାଖ୍ୟାନ ଆମେ ଶ୍ରବଣ କରୁଛନ୍ତି, ଏକଥା କାହିଁକି କହିଲେ ନା, ପୂରଞ୍ଜନ ଅବିଦ୍ୟାର ସଙ୍ଗ କରିବାକୁ ଲାଗିଲେ। ଶ୍ରୀମଦ୍ ଭଗବତ ଗୀତାରେ ଭଗବାନ କହିଲେ ଅବିଦ୍ୟାର ସଙ୍ଗ କଲେ କ'ଣ ହୁଏ, ମିଛର ସଙ୍ଗ କଲେ, ଅସତ୍ୟର ସଙ୍ଗ କଲେ କ'ଣ କ'ଣ ଫଳ ଘଟେ। କ'ଣ କହିଲେ ଭଗବାନ? କହିଲେ ସ୍ତ୍ରୀଷୁ ଦୁଷ୍ଟାସୁ ବାର୍ଷ୍ଣେୟ ଜାୟତେ ବର୍ଣ୍ଣ ଶଙ୍କର। କହିଲେ ଶଙ୍କରୋ ନରକାଇବ କୁଳଘ୍ନାନାಂ କୁଳସ୍ୟ ଚ ପତନ୍ତି ପିତରୋ ହ୍ୟସାಂ ଲୁପ୍ତ ପିଣ୍ଡୋଦକ କ୍ରିୟା। ଶାସ୍ତ୍ର କ'ଣ କହିଲେ ନା, ସ୍ତ୍ରୀଷୁ ଦୁଷ୍ଟାସୁ ବାର୍ଷ୍ଣେୟ ଜାୟତେ ବର୍ଣ୍ଣ ଶଙ୍କର। ଯେତେବେଳେ କୂଳର ମା ମାନେ ନଷ୍ଟଶୀଳା ହେଇଯାଆନ୍ତି, ସେତେବେଳେ କୂଳରେ ବର୍ଣ୍ଣ ଶଙ୍କର ଜାତ ହୁଅନ୍ତି। ତାହେଲେ ସେ କୂଳ କିଏ? ଏଠି ଆମେ ଆଧ୍ୟାତ୍ମିକ ଆଡ଼କୁ ନେବା, ଲୌକିକ ଅର୍ଥ ଏଠି ନାହିଁ, ଏଠି ଆଧ୍ୟାତ୍ମିକ ଅର୍ଥ। କୂଳ କ'ଣ ନା, ଇନ୍ଦ୍ରିୟ ଗଣ ହେଲେ କୂଳ। ଇନ୍ଦ୍ରିୟର ସମସ୍ତ ସମୂହକୁ କୂଳ କୁହାଯାଏ। କହନ୍ତି ନା କୂଳନାଶ ହେଇଯାଉ। ହଁ, କୂଳନାଶ ବୋଇଲେ ଇନ୍ଦ୍ରିୟର ଲାଳସାକୁ ନାଶକୁ କୂଳନାଶ ଏଠି କୁହାଯାଇଛି। କହିଲେ କ'ଣ ହୁଏ ନା, ସ୍ତ୍ରୀଷୁ ଦୁଷ୍ଟାସୁ ବାର୍ଷ୍ଣେୟ। ଏଠି ବୁଦ୍ଧିକୁ ଆଉ ମନକୁ ପତ୍ନୀ ବୋଲି କଳ୍ପନା କରାଯାଇଛି, ଯାହା ପୁରଞ୍ଜନୀ, ଆମେ ଯାହାକୁ ପୁରଞ୍ଜନୀ ବୋଲି କହୁଛୁ। ପୁରଞ୍ଜନୀ ଯିଏ ପୁରକୁ ମନୋରଞ୍ଜନ କରେ ସେ ପୁରଞ୍ଜନୀ। ପୁର ବୋଇଲେ ଶରୀର, ଶରୀର ଇଏ ଜୀବକୁ ଯିଏ କ'ଣ ନେଇ କ'ଣ ପୁଳାଏ ଦେଖାଏ ନେଇ ତାକୁ ସବୁ ଅସତ୍ୟ ବସ୍ତୁକୁ ଦେଖାଏ, ପ୍ରଲୁବ୍ଧ କରାଏ। ଏ ମନ ବୁଦ୍ଧିର ପ୍ରଥମ କାର୍ଯ୍ୟ ହେଲା ମନର କ'ଣ କରିବ, ଗୁଡ଼ାଏ ପ୍ରଲୁବ୍ଧ ବସ୍ତୁକୁ ନେଇକିରି ଦେଖେଇବ ଆପଣଙ୍କୁ। ରାତିରେ ଶୋଇଥିଲା ବେଳେ ଆପଣ ଯେଉଁ ସ୍ୱପ୍ନ ଦେଖନ୍ତି ତା ଦେହରେ ଆନନ୍ଦ ହୁଅନ୍ତି ବେଳେବେଳେ, କାନ୍ଦନ୍ତି ବି ବେଳେବେଳେ, ଡରନ୍ତି ବି ବେଳେବେଳେ। ଆମମାନଙ୍କୁ ଆସି ପଚାରନ୍ତି ରାତିରେ ଏଇ ସ୍ୱପ୍ନ ଦେଖିଲେ କ'ଣ ହବ, ସେଇ ସ୍ୱପ୍ନ ଦେଖିଲେ କ'ଣ ହବ। ଭଗବାନ କହୁଛନ୍ତି ସ୍ୱପ୍ନ ତ ସ୍ୱପ୍ନ, ସ୍ୱପ୍ନ କେବେ ବାସ୍ତବତା ହୁଏ ନା। ବେଳେବେଳେ କହନ୍ତି ସମସ୍ତେ ସ୍ୱପ୍ନ ସତ୍ୟ ହେଇଯାଏ ନା, ସତ୍ୟ ହୁଏ ନାହିଁ। କାହିଁକି ସତ୍ୟ ହୁଏ ନାହିଁ? କେବଳ ଗୋଟିଏ ସ୍ୱପ୍ନ ସତ୍ୟ ହୁଏ, ତା ଈଶ୍ୱର ବିଷୟକ ସ୍ୱପ୍ନ। ଯାହା ସ୍ୱପ୍ନ ନୁହେଁ, ତାହା ସ୍ୱପ୍ନ ନୁହେଁ, ତାହା ଆମର ସୁଷୁପ୍ତି ଅବସ୍ଥାରେ ଭଗବାନଙ୍କ ସହିତ ମିଳନ ହେଇଥାଏ। ତାହା ସ୍ୱପ୍ନ ନୁହେଁ। ସ୍ୱପ୍ନ କ'ଣ ନା, ଜାଗତିକ ବିଷୟର ଦୁଃଖ, ଖେଦ, ଅପମାନ, ଅଭିମାନ, ଭୟ, ଏଗୁଡ଼ା ସବୁ ସ୍ୱପ୍ନ ଅଟେ। ସ୍ୱପ୍ନ କାହିଁକି କିଏ ଦେଖାଏ ଆମକୁ ନା, ଆମରି ମନ ହିଁ ସ୍ୱପ୍ନ ଦେଖାଏ। ମନ ହିଁ ଗୋଟିଏ ଜଗତ ତିଆରି କରାଏ ଆମକୁ। ଯଦି ଜଙ୍ଗଲକୁ ଆମକୁ ନେବାର ଅଛି, ମନ ନିଜ ତୁଳିରେ ଗୋଟେ ଜଙ୍ଗଲ ବନେଇବ, ଗୋଟେ ଜଙ୍ଗଲ ସିଏ ବନେଇବ, ବାଘ ବି ବନେଇବ ଏବଂ ତୁମକୁ ବି ସେ ନେଇକିରି ବାଘ ପାଖକୁ ଯିବ। ଏସବୁ ମନର କାମ। ମନ ନେଇକିରି ପଳେଇ ଶେଷରେ ବାଘକୁ କହିବ ତୁମକୁ କାମୁଡ଼ୁ ଏବଂ ତମକୁ କହିବ ତମେ ଭୟ ବି କର। ଏସବୁ ମନର କାମ। ଏ ହେଉଛି ମନ ନାଶ ହେଇଗଲେ ସ୍ୱପ୍ନ ବି ନାଶ। ଯେତେବେଳେ ନିଦ ଭାଙ୍ଗିଗଲା, ମନୋଜଗତର କୌଣସି ବସ୍ତୁ ଆଉ ବାସ୍ତବ କ୍ଷେତ୍ରରେ ନଥାଏ। ନା ଥାଏ ଜଙ୍ଗଲ, ନା ଥାଏ ବାଘ, ନା ଥାଏ ତୁମେ, ନା ଆଉ କିଏ, ନା ଥାଏ ଡାହାଣୀ, ନା ଭୂତ। କୁଆଡ଼େ ଗଲେ ସବୁ? ନା ସେଠି ମନ ଜଗତର ଯେଉଁ ମିଛ ଜିନିଷଟା ସେଠି ନଷ୍ଟ ହେଇଯାଇଥାଏ। କେତେବେଳେ ନଷ୍ଟ ହେଇଗଲା? ନା ଜାଗ୍ରତ ଅବସ୍ଥାରେ ନଷ୍ଟ ହେଇଗଲା। ଭଗବାନ କହୁଛନ୍ତି ଏଇ ଜଗତରେ ବି ମଧ୍ୟ ବେଳେବେଳେ ମନ ତୁମକୁ ବିଷୟ ଭ୍ରମରେ ପକେଇ ଦିଏ। ମନ ସବୁ ବିଷୟ ଭ୍ରମରେ ପକାଏ, ଭ୍ରମରେ ପକାଏ। ଏମିତି ଏକ ଭ୍ରମ ଆଣି ବେଳେବେଳେ ପକେଇ ଦିଏ। ଆମେ ଛୋଟବେଳୁ ଆଜି ପର୍ଯ୍ୟନ୍ତ ଭ୍ରମରେ ପକଉଥିଲା ମନ। ଯେତେବେଳେ ଆମକୁ ଛୋଟ ପିଲାଟି ଆମେ ହେଇଥିଲୁ, ଧୂଳି ଖେଳ ଭ୍ରମରେ ଆମକୁ ପକେଇ ଦେଇଛି। ଆମେ ସେତେବେଳେ ଧୂଳି ଖେଳକୁ ଜୀବନର ସର୍ବଶ୍ରେଷ୍ଠ କର୍ମ ବୋଲି ଭାବୁଥିଲେ। ଯଦି କିଏ ତା ଦେହରେ ବାଧା ଦଉଥିଲା, ଆମେ ଉତ୍କ୍ଷିପ୍ତ ହେଇ ଯାଉଥିଲେ। ଆରେ ମୋତେ ଖେଳେଇ ଦଉନ, ତମେ କି ବାପା କି ମା କି ଭାଇ, ସବୁବେଳେ ଖାଲି ମୋତେ ଖେଳେଇ ଦଉନ। କିନ୍ତୁ ଯେ ବ୍ୟର୍ଥ କର୍ମ କରୁଥିଲୁ ଆମକୁ ପତ୍ତା ହିଁ ନାହିଁ। ମନ ଆମର ଭ୍ରମରେ ଥିଲା। ଯେମିତି କିଶୋର ଟିକେ ଟିକେ ଜ୍ଞାନ ପ୍ରାପ୍ତି ହେଲା, କଣ୍ଢେଇ ଧରିଲୁ, ଭ୍ରମରେ ପଡ଼ିଲୁ। କଣ୍ଢେଇ ଧରି ପୁଳାଏ ଖେଳିଲୁ। ଯଦି ଆମ କଣ୍ଢେଇକି କିଏ ନେଇଗଲା, ଆମେ ଭ୍ରମରେ ଗାଳି ଦେଲୁ ତାକୁ। ଭ୍ରମ, ଆମେ ଭାବିଲୁ କଣ୍ଢେଇ ସର୍ବତ, ତାକୁ ସଜାଡ଼ି ସୁଜୁଡ଼ି ମଣିଷ ଭଳିଆ ରଖିଲୁ। ଟିକିଏ ଅଧିକା ବଢ଼ିଗଲୁ, ଧୀରେ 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 ସଂସାର ପ୍ରତି ଆସକ୍ତି ବଢ଼ିଲା, ସାଙ୍ଗମାନଙ୍କ ସହିତ ସାଙ୍ଗ ହେଲୁ। ଦେଖନ୍ତୁ ମନ କୋଉଭଳି ଭ୍ରମ ତିଆରି କରୁଛି। ଯେତେବେଳେ ଆମେ ସାଙ୍ଗମାନଙ୍କ ସହିତ ସାଙ୍ଗ ହେଲୁ, ଯେତେବେଳେ ସମୟ ନଷ୍ଟ କରି ବୁଲିଲୁ, କେହି ଜ୍ଞାନୀ ବ୍ୟକ୍ତି ପିତାମାତା ଆମକୁ ଆହ୍ୱାନ କଲେ, ସେତେବେଳେ ଆମେ ସେମାନଙ୍କୁ ଶତ୍ରୁ ବୋଲି ଭାବିଲୁ। ଧୀରେ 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 ଭ୍ରମ ବଢ଼ି ବଢ଼ିକା ଗଲା। ପୁଣି ବିବାହ ଯୋଗ୍ୟ ଅବସ୍ଥା ଆସିଗଲା, ଏକ ଅପର ଲିଙ୍ଗ ପ୍ରତି ଆମେ ଆସକ୍ତ ହେଲୁ। ସେତେବେଳେ ମଧ୍ୟ ଭ୍ରମ, ଆମେ ଭାବିଲୁ ଆ ବ୍ୟତୀତ ଜୀବନର ଆଉ କିଛି ମଧ୍ୟ ନାହିଁ। ଏ ପୁରା ସତ୍ୟ ଜ୍ଞାନର କଥା। ଆମେ ସେତେବେଳେ ଯଦି ତା ଦେହରେ କେହି ବାଧା ଦେଲେ, ଆମେ ସେତେବେଳେ ଉତ୍କ୍ଷିପ୍ତ ହେଇଗଲୁ, ଭ୍ରମରେ ପଡ଼ିଗଲୁ। ବିବାହ ହେଇଗଲା, ପତ୍ନୀ ପୁତ୍ର ହଁ ବନ୍ଧନରେ ପଡ଼ିଗଲୁ, ଭ୍ରମରେ ପଡ଼ିଗଲୁ ଯେ ଆମେ ଭାବିଲୁ ଏମାନେ ଜୀବନର ସର୍ବସ୍ୱ। ବହୁତ ଖଟିଲୁ, ବହୁତ ଯନ୍ତ୍ରଣା ସହିଲୁ, ବହୁତ ମାନ ଅପମାନ ଅପବାଦକୁ ଗଳାର ହାଳ କରି ଏମାନଙ୍କୁ ବଢ଼େଇଲୁ। ତଥାପି ସେ ଭ୍ରମ ଦିନେ ତୁଟିଗଲା। ବୃଦ୍ଧ ଅବସ୍ଥା ଆସିଗଲା, ନିଜ ଶରୀର ଜରା ଜର୍ଜରିତ ହେଇଗଲା, ତଥାପି ଭ୍ରମ ମନରୁ ତୁଟୁ ନାହିଁ। ସେତେବେଳେ ମଧ୍ୟ ଭ୍ରମ, ଭଗବାନଙ୍କ ହାତ ଯୋଡ଼ି ମାଗୁଛୁ ଆଉ କିଛି ଦିନ ବଞ୍ଚନ୍ତୁ କି, ଦେହଟାକୁ ଟିକେ ଭଲ କରିଦିଅ ପ୍ରଭୁ। ହଁ, ଭ୍ରମ ତୁଟୁ ନାହିଁ, ଶରୀର ପ୍ରତି ଆସକ୍ତି ତୁଟୁ ନାହିଁ। କେମିତି ନା ଭଗବାନ କହିଛନ୍ତି ଶାସ୍ତ୍ରରେ, ମଣିଷର ଶରୀର ବୃଦ୍ଧ ହେଇଯାଏ କିନ୍ତୁ ମନ ବୃଦ୍ଧ ହୁଏ ନାହିଁ। ମନ କେତେବେଳେ ବୃଦ୍ଧ ହୁଏ ନା ଯେତେବେଳେ ଜ୍ଞାନ ଭିତରେ ପ୍ରବେଶ କରିଯାଏ। ନଚେତ ଶରୀର ବୃଦ୍ଧ ହେଇଗଲେ ବୋଲି ମନ ଭିତରୁ କାମନା ବାସନା ଯାଏ ନାହିଁ। ପରୀକ୍ଷା ହେଇଛି। ହଁ, ପରୀକ୍ଷା କିପରି ହେଇଛି ନା ଦିନେ ରାଜସଭାରେ ମନ୍ତ୍ରୀ ବୀରବଲ କହିଲେ, ଗୋଟେ ବକ୍ତବ୍ୟ ଦେଲେ। ସେ ବକ୍ତବ୍ୟରେ ଥିଲା, ମଣିଷ ବୁଢ଼ା ହେଇଗଲେ ବି ମଧ୍ୟ ମନରୁ ବାସନା ଯାଏ ନାହିଁ। ସମସ୍ତେ ତାଙ୍କ କଥାକୁ ଅଗ୍ରାହ୍ୟ କଲେ। କହିଲେ ନା, ଶରୀର ଯେତେବେଳେ କ୍ଷୀଣ ହେଇଯାଇଥିବ, ଲୋକ ବେମାରରେ କିଛି ଦିନ ପଡ଼ିବ, ମନ ଭିତରୁ ବାସନା ତ୍ୟାଗ ହେଇଯାଇଥାଏ। ବୀରବଲ ମନା କଲେ, କହିଲେ ନା। ସମସ୍ତେ ଯୁକ୍ତି ତାଙ୍କ ସହିତ କଲେ, କେହି ମାନିଲେ। ତା ବୀରବଲ କ'ଣ କହିଲେ? କହିଲେ ତାହେଲେ ଆମ ରାଜ୍ୟର ସବୁଠାରୁ ରୋଗିଣା ବୁଢ଼ା ଲୋକ ପାଖକୁ ଯିବା। ସବୁଠାରୁ ଅନେକ ଦିନ ହେଲାଣି ରୋଗରେ ଶଯ୍ୟାରେ ପଡ଼ିଥିବ, ଦେହ ହାତରେ ପୋକ ହେଇଯାଇଥିବ କିମ୍ବା ଛିଡ଼ି ଯାଇଥିବ ଏବଂ ମରିବା ପାଇଁ ଆଉ ଅଳ୍ପ ସମୟ ଅପେକ୍ଷା କରିଥିବ, କିଛି ଦିନ ଅପେକ୍ଷା କରିଥିବ, ସେଇଭଳି ବ୍ୟକ୍ତି ପାଖକୁ ଯିବା, ଜାଣିବା କାମନା ବାସନା ମନରୁ ଯାଉଛି କି ନାହିଁ। ବୃଦ୍ଧ ଶରୀର ହେଲେ ବି ଯାଏ ନାହିଁ। କିପରି ଜ୍ଞାନ ପ୍ରକାଶ ନ ହେବା ପର୍ଯ୍ୟନ୍ତ ଯାଏ ନାହିଁ। ପରୀକ୍ଷା ନିରୀକ୍ଷା ହେଲା, ଶେଷରେ ଖୋଜାଖୋଜି ହେଲା। ତାଙ୍କ ରାଜ୍ୟର ସବୁଠାରୁ ରୁଗୁଣ ବୃଦ୍ଧ ଏବଂ ରୋଗୀ ଲୋକ, ଆଉ ଅଳ୍ପ ଦିନ ବଞ୍ଚିବ, ଗୋଟେ ଲୋକକୁ ଠାବ କରା ହେଲା। ଆକବର ଗଲେ, ବୀରବଲ ଗଲେ। ବୀରବଲ ଗଲେ, ନାଇଁ ଆପଣଙ୍କ ଝିଅ ବି ଯିବ। ତିନି ଜଣ ସାଙ୍ଗ ହେଇକିରି ଗଲେ। ଦେଖନ୍ତୁ ବିଷୟ କେମିତି ଭ୍ରମ ସୃଷ୍ଟି କରେ। ତିନି ଜଣ ସାଙ୍ଗ ହେଇଗଲେ, କହିଲେ ଆଗେ ମୁଁ ଯିବି ଡାକିବି, ମଉସା ମୁଁ ବୀରବଲ, ଏ ରାଜ୍ୟର ମନ୍ତ୍ରୀ ଆସିଛି, ଟିକେ ଉଠନ୍ତୁ, ଆଖି ଖୋଲି ଆମକୁ ଅନାନ୍ତୁ। ମଉସା କାହିଁକି ଅନେଇବ, ତାର ଆଖି ବନ୍ଦ କରିକିରି ପଡ଼ିଛି। କହିଲେ ରାଜା ଏତେବେଳେ ଆପଣ ଯାଆନ୍ତୁ। ରାଜା ଗଲେ, ଡାକିଲେ ମଉସା ମୁଁ ଏ ରାଜ୍ୟର ରାଜା ଆସିଛି, ଆକବର, ଆପଣଙ୍କୁ ଡାକୁଛି, ଆଖି ଖୋଲନ୍ତୁ। ଖୋଲିଲା ନାହିଁ। ଶେଷରେ ଝିଅ ଗଲା, ଡାକିଲା ଭାଇ ମୁଁ ଆସିଛି। ସାଙ୍ଗେ ସାଙ୍ଗେ ବୁଢ଼ା ଆଖି ମେଲିକିରି ଅନଉଛି। ଏଥିରୁ ଜଣାପଡ଼ିଲା ଯେ କି ବିଷୟ ଭ୍ରମ ମଣିଷର ଶେଷ ପର୍ଯ୍ୟନ୍ତ ଯାଏ ନାହିଁ, ପ୍ରମାଣିତ ହେଇଗଲା। କହିଲା ଆମେ ଦି ଜଣ ଡାକିଲୁ ଆଖି ଖୋଲିଲାନି, ଝିଅଟି ଯେମିତି ଡାକିଦେଲା ଆଖି ଖୋଲି ଦେଲା ବୁଢ଼ା। ଭଗବାନ କହିଲେ ନତେ ବୃଦ୍ଧା ଯେ ନବଦନ୍ତି ଧର୍ମମ୍ ନସା ବୃଦ୍ଧା ଯତ୍ର ନ ସନ୍ତି ବୃଦ୍ଧା। ଯୋଉ ସଭା ଭିତରେ ଗଣ୍ୟ ନୁହେଁ ସେ ବୁଢ଼ା ବୁଢ଼ା ନୁହେଁ, ଯୋଉ ବୁଢ଼ାର ଜ୍ଞାନ ପ୍ରକାଶ ହେଇନି। ଯୋଉ ବୁଢ଼ାର ବାସନା ଯାଇନି ସେ ବୃଦ୍ଧ ନୁହେଁ। ବୃଦ୍ଧ କିଏ ନା ଯେ ଜ୍ଞାନରେ ବୃଦ୍ଧ ଅଟନ୍ତି। ଜ୍ଞାନରେ ଯଦି ଅଛି ବାସନାକୁ ତ୍ୟାଗ କରିଦେଇଛି, ଯଦି ବାଳକ ହେଲେ ବି ତାକୁ ଆମେ ବୃଦ୍ଧ କହିବା। ଆଉ ଯଦି ବିଷୟକୁ ତ୍ୟାଗ ନ କରିଛି ବୃଦ୍ଧ ହେଲେ ବି ସେ ବୃଦ୍ଧ ନୁହନ୍ତି। ଯିଏ ନବଦନ୍ତି ଧର୍ମ, ଯିଏ ଧର୍ମ ନ ଜାଣନ୍ତି ସେ ବୁଢ଼ା ନୁହନ୍ତି। ଶାସ୍ତ୍ର ଏହା ପ୍ରମାଣ କରିଦେଲା। ତାପରେ କ'ଣ ହେଲା ନା ଏଇ ପୂରଞ୍ଜନ ରାଜା କ'ଣ କଲେ ନା ଯାଉ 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 ବାଟରେ ଜଣେ ସୁନ୍ଦରୀ ନାରୀକୁ ଦର୍ଶନ କଲେ, ଆସକ୍ତ ହେଇଗଲେ। ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କର କଥାବାର୍ତ୍ତା ଭିତରେ ଅର୍ଜୁନ କ'ଣ କହୁଛନ୍ତି ନା ସ୍ତ୍ରୀଷୁ ଦୁଷ୍ଟାସୁ ବାର୍ଷ୍ଣେୟ ଜାୟତେ ବର୍ଣ୍ଣଶଙ୍କର। ଯେତେବେଳେ କୂଳର ମା ମାନେ ଦୂଷିତା ହେଇଯାଆନ୍ତି, ବର୍ଣ୍ଣଶଙ୍କର ଜନ୍ମ ନିଅନ୍ତି। ତାହେଲେ କୂଳ କିଏ ନା ଇନ୍ଦ୍ରିୟ ଗଣ। ଇନ୍ଦ୍ରିୟ ଗଣ ହେଲେ ତାଙ୍କ ପତ୍ନୀ କିଏ ନା ମନ କି ବୁଦ୍ଧି। ମନ ସେତେବେଳେ କ'ଣ ହୁଏ ନା ଯେତେବେଳେ ଇନ୍ଦ୍ରିୟ ଆସକ୍ତି ବଢ଼ିଯାଏ, ମନ ପ୍ରଥମେ ଇନ୍ଦ୍ରିୟକୁ ଧରେ, ନେଇକରି ବିଷୟକୁ ସବୁ ଦେଖାଏ, ଦେଖେଇ କ'ଣ କରେ ନା ପ୍ରଲୁବ୍ଧ କରାଏ। ସେତେବେଳେ ବୁଝିବାର ଅଛି ଭଗବାନ କ'ଣ କହୁଛନ୍ତି ନା ସ୍ତ୍ରୀଷୁ ଦୁଷ୍ଟାସୁ ବାର୍ଷ୍ଣେୟ। ସିଏ କ'ଣ କରେ ନା ସେ ମନକୁ ଦୁଷ୍ଟ କରିବାକୁ ଲାଗେ, ବିଚଳିତ କରିବାକୁ ଲାଗେ। ମନ ବୁଦ୍ଧିର ସାଙ୍ଗ ନିଏ, ବୁଦ୍ଧିକୁ ଭ୍ରଷ୍ଟ କରିବାକୁ ଲାଗେ। ବିଚଳିତ କରି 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 କ'ଣ ନା ନେଇଯାଏ କୋଉଠିକି ନା ବିଷୟ ପାଖକୁ। ବିଷୟ ପାଖକୁ ନେଇକରି କ'ଣ କରେ ନା ବିଷୟର ମଜା ଟିକେ ଚଖେଇ ଦିଏ ଆଗେ। କାରଣ ଦେଖନ୍ତୁ, ବିଷୟର ମଜା ନ ଚାଖିବା ଯାଏ ମନ କେବେ ଭ୍ରଷ୍ଟ ହୁଏ ନାହିଁ। ଯେତେବେଳେ ବିଷୟର ମଜା ଥରେ ଚଖେଇ ଦେଲା, ମନ ଅଣାୟତ ହେଇଯାଏ। ସେତେବେଳେ ମନ ଆଉ ବୁଦ୍ଧିର ବିବେକର କଥା ଆଉ ଶୁଣେ ନାହିଁ। ଧୀରେ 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 ଲୋଲୁପତା ବଢ଼ି ବଢ଼ି ଚାଲେ ଏବଂ କ'ଣ କ'ଣ ଚାଲେ ନା ଧୀରେ ଧୀରେ ଆଶା ବଢ଼ିବାକୁ ଲାଗେ। ବିଷୟକୁ ଉପଭୋଗ କରିବାର ଆଶା ଧୀରେ ଧୀରେ କମିବା ପରିବର୍ତ୍ତେ ବଢ଼ିବାକୁ ଲାଗେ। କିପରି ନା ଯେପରି ଅଗ୍ନିରେ ଘିଅ ଢାଳିଲେ, ଅଗ୍ନିରେ ଘିଅ ଢାଳିଲେ ଅଗ୍ନି ନିର୍ବାପିତ ହୁଏନି, ଅଗ୍ନି କ'ଣ କରେ ଆହୁରି ଉଦୀପ୍ତମାନ ହେଇକିରି ଜଳେ। ସେଇଭଳି କାମନାକୁ ଯେତେ ପୂରଣ କରିବାକୁ ଲାଗିବେ, ଧୀରେ ଧୀରେ କାମନା ବଢ଼ି ବଢ଼ିକା ଯିବ। ଶେଷରେ କ'ଣ ହବ ନା ମଣିଷକୁ ଅଣାୟତ କରିଦିଏ, ପଥଭ୍ରଷ୍ଟ କରିଦିଏ। ସେଇପାଇଁ କାମନାକୁ କ'ଣ କେମିତି ମାରିବେ ନା ଚାହୁଁଥିବା ଭୁଲ ଜିନିଷକୁ ଆଦୌ ତାକୁ ଦେବେ ନାହିଁ। ଭଗବାନ କହିଛନ୍ତି ଦୁଇଟି କଥା, ଯଦି ତୁମ ଇଚ୍ଛା ପୂରଣ ହେଇଗଲା ତାହେଲେ ଲୋଭ ବଢ଼ି ବଢ଼ିକା ଯିବ, ଯଦି ଇଚ୍ଛାରେ ବ୍ୟାଘାତ ଆସିଗଲା କ୍ରୋଧ ଆସିବ। ତାହେଲେ ଆମେ କ'ଣ କରିବା ଦରକାର ନା ଯାହା ମଙ୍ଗଳମୟୀ ଇଚ୍ଛା ତାକୁ ଈଶ୍ୱର ଇଚ୍ଛା ସହିତ ଯୋଡ଼ିଦେବା ଏବଂ ଯାହା ନଷ୍ଟ କରିବ ଯେଉଁ ଇଚ୍ଛା ସେଇ ଇଚ୍ଛାକୁ ସେଇଠୁ ନିଆଁ ଲଗେଇଦେବା ଉଚିତ। ବୋଲାନ୍ତେ କବାର ହରି ହରି ବୋଲ। କହିଲା ତିମିର ଗୟା ରବି ଦେଖାତେ, ତିମିର ଗୟା, ତିମିର ଗୟା ରବି ଦେଖାତେ, ତିମିର ଗୟା କୁମତି ଗଇ ଗୁରୁ ଜ୍ଞାନ, କୁମତି ଗଇ ଗୁରୁ, ସୁମତି ଗଇ ଅତି ଲୋଭ ସେ, ସୁମତି ସୁମତି ଗଇ ଗଇ ଅତି ଲୋଭ ସେ, ସୁମତି ଭକ୍ତି ଗଇ, ଭକ୍ତି ଗଇ ଅଭିମାନ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ବୋଲ ଏକ ବାର। କଣ କହିଲେ? ତିମିରେ ଗୟା ରବି ଦେଖତେ। ତିମିର ବୋଇଲେ ଅନ୍ଧକାର। ଅନ୍ଧକାର କେତେବେଳେ ଯାଏ ନା ରବିଙ୍କୁ ଦେଖିଲେ, ସୂର୍ଯ୍ୟଙ୍କୁ ଦେଖିଲେ ଅନ୍ଧାର ଆପେ ଆପେ ପଳେଇ ଯାଏ, ଦୌଡ଼ି ଦୌଡ଼ିକା ପଳେଇ ଯାଏ। ଆଉ କୁମତି ଗଇ, କୁମତି ମାନେ ଖରାପ ବୁଦ୍ଧି କେତେବେଳେ ଯାଏ ନା ଗୁରୁଙ୍କ ଠାରୁ ଜ୍ଞାନ ଉପଦେଶ ଶୁଣିଲେ, ପାଳନ କଲେ। କୁମତି ଗଇ ଗୁରୁ ଜ୍ଞାନ। ଆଉ କଣ କହିଲେ? ସୁମତି ଗଇ ଅତି ଲୋଭ ସେ। ଏଇଠି ଗୋଟେ ବଢିଆ କଥା କହିଲେ, ସୁମତି ବୋଲେ ଭଲ ବୁଦ୍ଧି ଭ୍ରଷ୍ଟ କେତେବେଳେ ହୁଏ ନା ଅତି ଲୋଭ ସେ, ଅତି ଲୋଭ ସେ। ସୁମତି ଗଇ ଅତି ଲୋଭ ସେ। ଚିନ୍ତା କରନ୍ତୁ, ଭଗବାନ ମନା କରିନାହାନ୍ତି ଜଗତରେ ଖାଇବା ପିଇବା ପାଇଁ, ବଞ୍ଚିବା ପାଇଁ, କିନ୍ତୁ ଅତି ଲୋଭକୁ ସବୁବେଳେ ମନା କରିଛନ୍ତି। ଅତି ଲୋଭ କଣ କଲେ କଣ ହବ ନା ଭଲ ବୁଦ୍ଧି ତମର ନଷ୍ଟ ହେଇଯିବ, ନିନ୍ଦିତ ହବ। ଉଦାହରଣ ହଉଛି ବେଦାନ୍ତ। ବେଦାନ୍ତ କଣ, ଉପନିଷଦ କଣ ଆମକୁ ଉଦାହରଣ ଦେଲେ? ବେଦାନ୍ତ ଏକ ମାଛିର ଉଦାହରଣ ଆମକୁ ଦେଇଛନ୍ତି। ମାଛି କଣ କରେ ନା ଚିନି ଶିରା ଖାଏ। ଯଦି ସେ କଡ଼େଇର ପାଖରେ ବସି ଖାଇବ ତାହେଲେ ସେ ପେଟ ଭରି ଖାଇ ଆରାମରେ ଉଡ଼ି ଯାଇ ପାରିବ। ଯଦି ମଝିରେ ପଡ଼ିଗଲା ଖାଇ ତ ପାରିବନି, ଜୀବନ ବି ଗଲା। କବୀର ମହାରାଜ ସେଇ କଥା କହିଲେ, ସୁମତି ଗାଇ ଅତି ଲୋଭ ସେ। ମନା କରିନାହାନ୍ତି ସଂସାର କରିବା ପାଇଁ ଭଗବାନ, ରୋଜଗାର କରିବା ପାଇଁ, ଖାଇବା ପାଇଁ କିଛି ମନା କରିନାହାନ୍ତି। ସବୁର ଏକ ଲିମିଟ ରଖିଛନ୍ତି, ସବୁର ଏକ ଲିମିଟ। କେତିକି ଖାଇବ, କେତିକି କଥା କହିବ, କେତିକି ପୂଜା କରିବ, କେତିକି ବଞ୍ଚିବ, କେତିକି ସମୟ ହରି କଥା ଶୁଣିବ, କେତିକି ସମୟ ସାଂସାରିକ କାର୍ଯ୍ୟ କରିବ, ସବୁର ଏକ ଲିମିଟ ଅଛି। ସେସବୁ କ୍ରସ୍ କଲେ କ'ଣ ହୁଏ ନା ମୃତ୍ୟୁ ଆସିଯାଏ ଏବଂ ବୁଦ୍ଧି ଭ୍ରଷ୍ଟ ହେଇଯାଏ। ସୁମତି ଗଇ ଅତି ଲୋଭ ସେ, ଭଲ ବୁଦ୍ଧି ତମର ପଳେଇବ, ନିନ୍ଦିତ ହବ। ମାଛି ଅଧିକା ଖାଇବ ବୋଲି କ'ଣ କହିଲା? କହିଲା ମଝିରେ ପଡ଼ିଗଲେ ସବୁ ଯାକ ଶୋଷି ଦେଇ ପଳେଇବି। ସେ ଖାଇବ କ'ଣ, ନିଜେ ସେଇଥିରେ ଛନ୍ଦି ହେଇକିରି ମରିଗଲା। ଆମେ ତାକୁ ମିଠା ଖାଇଲା ବେଳେ ଗୁଜୁରାତି ବୋଲି କହି ଖାଇଦେଲୁ। ଖାଇଦେଲା ପରେ କିଏ ଜଣାପଡ଼ୁଛି ଗୁଜୁରାତି କି ମାଛି, ଖାଇଦେଲେ। ସିଏ ଖାଇଲା ରସକୁ, ଆମେ ତାକୁ ଖାଇ ହଜମ କରିଦେଲେ। ହେଲା ସୁମତି ଗଇ ଅତି ଲୋଭ ସେ। ଆଉ ଭଗବାନ କ'ଣ କହିଲେ ନା ଭକ୍ତି ଗଇ ଅଭିମାନ। ଅଭିମାନୀ ଲୋକର ଭକ୍ତି କେବେ ହବ ନାହିଁ। ଅଭିମାନକୁ ତ୍ୟାଗ କରିବା ପାଇଁ ପଡ଼ିବ। ଅଭିମାନଂ ସୁରାପାନಂ। ଅଭିମାନକୁ କୋଉ ଭଳିଆ ତ୍ୟାଗ କରିବ ନା ସୁରା ପାଇ ଲୋକ, ସୁରା ଜାଣିଛନ୍ତି ନା? ସୁରା ପାନ କରିବା ଲୋକ ହେଲା ଅଭିମାନୀ ଲୋକ। ସୁରା ଯେମିତି ପିଇକିରି ମଦମତ୍ତ ହେଇଥାଏ, ଅଭିମାନୀ ଲୋକ ଭାରି ଅହଙ୍କାର ଭିତରେ ଥାଏ, ଭାରି ବଡ଼ ପଣିଆ। ଅଭିମାନଂ ସୁରାପାନ, ସୁରାପାନ କଲେ ଯୋଉ ପାପ ଲାଗେ, ଅଭିମାନୀ ଲୋକକୁ ସେଇ ପାପ ଲାଗେ। ଗୌରବଂ ରୌରବଂ ଧ୍ରୁବಂ। ଗୌରବ ହଉଛି ରୌରବ ନର୍କ। କେମିତି ନା ମୁଁ ସବୁ ଜାଣିଛି, ମୋ ଭଳିଆ କେହି ନୁହନ୍ତି, ମୁଁ ସବୁବେଳେ ବସିବି ଟିକେ ଉଞ୍ଚାରେ ବସିବି, ଟିକେ ଛଡ଼ା ହେଇକିରି ବସିବି, ଏମାନେ ସବୁ କିଛି ଜାଣିନାହାନ୍ତି, ମୁଁ ଅଧିକା ଜାଣିଛି। ଏଇଭଳିଆ ଲୋକ କ'ଣ ହବ ନା ରୌରବ ନର୍କରେ ଜଳିଲା ଭଳିଆ ହବ। କାହିଁକି ନା କାହା ସହିତ ନିଜର ଅନ୍ତରର ଭାବକୁ ଆଦାନ ପ୍ରଦାନ କରିପାରିବ ନାହିଁ। କେମିତି କରିପାରିବ? ସମସ୍ତଙ୍କୁ ତ ଛୋଟ ଭାବିବ ସେ, କାହା ସହିତ ମିଶିବ ସେ? ଗୌରବଂ ରୌରବଂ ଧ୍ରୁବಂ। ରୌରବ ନର୍କରେ ପଡ଼ିଲେ ଲୋକ ଯେମିତି ଯନ୍ତ୍ରଣା ପାଏ, ଭବିଷ୍ୟତରେ ଗୌରବକୁ ଧରି ବସିଥିବା ଲୋକ ସେଇଭଳିଆ କଷ୍ଟ ପାଇବେ। ପ୍ରତିଷ୍ଠା ସୁକରି ବିଷ୍ଠା। ପ୍ରତିଷ୍ଠା, ପଦ ଆଉ ପ୍ରତିଷ୍ଠା। ଯଦି କିଛି ପ୍ରତିଷ୍ଠା ପାଇଗଲା, ତାକୁ ଶୁକରି ବିଷ୍ଠା ଯେପରି ଦୁର୍ଗନ୍ଧ, ତାକୁ ତ୍ୟାଗ କରିଦେବା ଉଚିତ। କାହିଁକି ଭଗବାନ କହୁଛନ୍ତି ନା ଯେତେବେଳେ ପ୍ରତିଷ୍ଠା କେତେବେଳେ ପାଇଲା ମଣିଷ, ବେଦାନ୍ତ ପୁଣି କହୁଛନ୍ତି କେତେବେଳେ ପାଇଲା ନା ଶରୀରର ପାଇଲା ପରେ, ଏଠି ଜନ୍ମ ହେଲା ପରେ ତମେ କିଛି ପାଇଛ। କହିଲେ ଇଏ ଶରୀର ବି ତୁମର ନୁହେଁ, ଦେଖ, ଇଏ ଶରୀର ଏତେ ଅନ୍ୟ ଉପରେ ନିର୍ଭର କରୁଛି ଯେ କି ଜନ୍ମ ଦେଲା ବି ଜଣେ। ତମେ ଛାଏଁ ଛାଏଁ ଜନ୍ମ ହେଇଗଲନି, ଆମେ ଛାଏଁ ଛାଏଁ ଜନ୍ମ ହେଇଛେ, ଜଣେ ଜନ୍ମ ଦେଇଛି ଆମକୁ ନା। ଆଉ ଆମେ ଛାଏଁ ଛାଏଁ ବି ଜନ୍ମ ହେଇନେ, ପାଠ ପଢ଼ିନେ ବି ଛାଏଁ ଛାଏଁ, ପାଠ ଛାଏଁ ଛାଏଁ ପଢ଼ିଛେ। ଜନ୍ମ ହେବା ପାଇଁ ଗୋଟେ ଲୋକ ଦରକାର ହେଲା, ପାଠ ପଢ଼ିବା ପାଇଁ ଗୋଟେ ଲୋକ ଦରକାର ହେଲା, ପାଠ ପଢ଼ି ସାରିଲା ପରେ ଚାକିରି କରିବା ପାଇଁ ଆଉ ଜଣଙ୍କ ପାଖକୁ ଗଲୁ। ଘରେ ଚାକିରି କଲୁ କି? ଆଉ ଜଣଙ୍କ ପାଖକୁ ଚାକିରି କରିବା ପାଇଁ ଗଲୁ, ବାହା ହେଲୁ ଆଉ ଜଣକୁ, ଅଲଗା ଲୋକର ଘରକୁ ବାହୁନାହାନ୍ତି, ଅଲଗା ଲୋକ ଘରେ ବାହା ହେଲେ, ସବୁ ବାହାର ବାହାର କାମ ହେଲା। ଚାକିରି କଲୁ ବାହାର ଲୋକ, ବାହା ହେଲୁ ଅଲଗା ଲୋକକୁ, ଜନ୍ମ ହେଲୁ ଜଣଙ୍କ ଠାରୁ, ଶିକ୍ଷା ଦେଲା ଅଲଗା ଜଣେ, ଚାକିରି ବି ଦେଲା ଜଣେ ଅଲଗା ଜଣେ, ଦରମା ଦଉଛି ବି ଜଣେ। ହଁ, ଶେଷରେ କ'ଣ ହେଲା ନା ମରିଲା ବେଳକୁ ମଧ୍ୟ ଆହୁରି ଚାରିଜଣ ଦରକାର, ନହେଲେ ଆପେ ମରିକିରି ଯାଇପାରିବୁନି। ଯାଇପାରିବୁ କାନ୍ଧେଇକି? ନିଜେ ମରିସାରିକିରି ଆପେ ଆପେ ପୋଡ଼ି ହେବା ପାଇଁ ଯାଇପାରିବ ମଣିଷ? ନା, ମଲା ବେଳକୁ ବି ଚାରିଜଣ ଦରକାର, ଯିଏ କାନ୍ଧେଇ ନେଲେ ଯାଇକିରି ଯିବୁ ପୋଡ଼ା ହେବା ପାଇଁ। ତେଣୁ ଭଗବାନ କହୁଛନ୍ତି ତାହେଲେ ତୁ ଯାହା ପାଇଲୁ ସବୁ ତୋର କ'ଣ କହୁଛୁ? ଇଏ ସବୁ କାହା କାହା ଦ୍ୱାରା ତତେ ମିଳିଛି? ହଁ, ଆଉ ତୁ କ'ଣ ନିଜେ ପୋଡ଼ା ବି ହେଇପାରୁନୁ? ହଁ, ମରିଗଲୁ ସାଙ୍ଗେ ସାଙ୍ଗେ ମରୁ ମରୁ ନିଜେ ନିଜେ କାନ୍ଧେଇକି ପୋଡ଼ିବା ପାଇଁ ଯିବୁ ନା। ଶୁଦ୍ଧି ବି ଏବେ ଅଲଗା ଲୋକ, ନିଜେ ବି ଶୁଦ୍ଧି ହେଇପାରିବନି ନିଜକୁ। ମଲା ପରେ ଆମେ ଶୁଦ୍ଧି ହେଉଛୁ, ଅଲଗା ଲୋକ ଆମ ପାଇଁ ଚୁଟି କାଟୁଛନ୍ତି ନା ଆମେ ନିଜେ ଚୁଟି କାଟୁଛୁ? ସବୁ ଲୋକ ଆମ ପାଇଁ ଶୁଦ୍ଧି ହେଲେ, ଭୋଜି ବି କଲେ ଅଲଗା ଲୋକ, ସବୁ ପରଲୋକ କଲେ, ତାହେଲେ ତୋର କ'ଣ ରହିଲା? ତୋର ଯୋଉ କହୁଛୁ ତୋର କ'ଣ ବୋଲି ଏ ଦୁନିଆରେ? ତେଣୁ ଆମକୁ ଚୈତନ୍ୟ ଦେବ କହିଲେ ପ୍ରତିଷ୍ଠା ଶୁକରି ବିଷ୍ଠା। ତୋର ପ୍ରତିଷ୍ଠା ଯାହା ପାଇଛୁ ତାହା ଏ ସମାଜ ଦ୍ୱାରା ତତେ ମିଳିଛି, ଏହା ତୋର ନୁହେଁ। ଏବଂ ଗଲା ପରେ ତାକୁ ସବୁ ଡିପୋଜିଟ୍ କରିବା ପାଇଁ ପଡ଼ିବ। ସବୁ ଡିପୋଜିଟ୍ ସରିଲା ପରେ ତୁ ଏଠୁ ଖାଲି ହାତରେ ତତେ ଯିବା ପାଇଁ ପଡ଼ିବ। ଆସିଥିଲୁ ଖାଲି ହାତରେ, ଯିବୁ ଖାଲି ହାତରେ। ଆଉ କେହି କେହି ସାଧୁ କହନ୍ତି କିଛି ନେଇକିରି ଯାଆନ୍ତି। କ'ଣ ନେଇକିରି ଯାଆନ୍ତି? ଆସିଲା ବେଳେ କ'ଣ ଆଣିକିରି ଆସିଥିଲା, ଗଲାବେଳେ କ'ଣ ନେଇକିରି ଗଲା? ଆସିଲା ବେଳେ ତ ଲଙ୍ଗଳା ହେଇ ଆସିଥିଲା, ପକେଟ୍ ଉଣ୍ଡାଳୁ କିଛି ନାହିଁ, ପ୍ୟାଣ୍ଟ ସାର୍ଟ ତ ପିନ୍ଧିନି, କୋଉଠି ପକେଟରେ କ'ଣ ପୁରେଇଛି କିଛି ନାହିଁ। କିନ୍ତୁ ଆସିଲା ବେଳକୁ ନେଇକିରି ଅଳ୍ପ କିଛି ଆସିଥିଲା। କ'ଣ ଆଣିଥିଲା ନା ପୂର୍ବ ଜନ୍ମର ଧର୍ମ କିଛି ଧରିକିରି ଆସିଥିଲା। ସେଇପାଇଁ କୁହାହେଲା ଯେ କି ଗୋଟେ ଏଇଭଳିଆ କୂଳରେ ଏ ପିଲାଟା ଗୋଟେ ପଙ୍କରେ ପଦ୍ମ ଫୁଟିଲା ଭଳିଆ। ଦେଖିବେ ଘର ଯାକ ସବୁ ବାଳୁଙ୍ଗା, ଗୋଟିଏ ଲୋକ ଭଲ ଥିବ। ତାକୁ କାହିଁକି ଏମିତି ହେଲା ତାକୁ ପଚରାଯିବ, ଆରେ ସବୁ ତ ଇଏ କ'ଣ ଯେମିତି ବିଭୀଷଣ ଭାଇ ଭଳିଆ ସମସ୍ତେ ଯାଙ୍କ ବଦମାସିଆ। ବିଭୀଷଣ ଘର ଦୁଆର ମୁହଁରେ ତୁଳସୀ ଗଛ ଗୋଟିଏ ଲଗା ହେଇଛି ଏବଂ ତା ଦୁଆର ମୁହଁରେ ରାମ ବୋଲି ଲେଖା ହେଇଛି। ହନୁମାନ ସମସ୍ତଙ୍କ ଆଡ଼କୁ ବୁଲିଲା, କେହି ଗୋଟା ଭଲରେ ନାହାନ୍ତି। ସମସ୍ତଙ୍କ ଦୁଆର ମୁହଁରେ ବୋତଲ ଦି ତିନିଟା ଥୁଆ ହେଇଛି ଆଉ କଣ୍ଟା ଦି ଖଣ୍ଡ ଲେଖା ପଡ଼ିଛି ସମସ୍ତଙ୍କ ଘର ଦୁଆର ମୁହଁରେ। କହିଲା ଆଜ୍ଞା କୋଇ ସଜ୍ଜନ ନେଇ। ଯେତେବେଳେ ଚାରିଆଡ଼େ ବୁଲିଲା, ଦେଖିଲା ବେଳକୁ ଗୋଟେ ସଜ୍ଜନ ଅଛି। ଆଉ ମନ ଟିକେ ଖୁସି ହେଇଗଲା, ଲଙ୍କାରେ ହରି ଶବ୍ଦ ଗୋଟେ ନାହିଁ ପଦ। ଦେଖିଲା ବେଳକୁ ରାମ ନାମ ଲେଖା ହେଇଛି, ଆୟୁଧ ଲେଖା ହେଇଛି ଭଗବାନଙ୍କର, ଏବଂ ଦାଣ୍ଡ ଦ୍ୱାର ମୁହଁରେ ତୁଳସୀ ଗଛଟିଏ ଅଛି। କହିଲା ଆରେ ଲଙ୍କାର ହରି ଶବ୍ଦ, ଏହା କାହା ସଜ୍ଜନଙ୍କର ବାସା। ଯାଇ ପହଞ୍ଚିଗଲା ଯେତେବେଳେ ବିଭୀଷଣ ଭାଇ ଘର ଭିତରୁ ବାହାରି ଆଇଲେ, ଯେତେବେଳେ ଦେଖିଦେଇଛନ୍ତି ହନୁମାନଙ୍କୁ କୁଣ୍ଢେଇ ପକେଇଲେ। କାହିଁକି ଜାଣିଛନ୍ତି ନା? ଲଙ୍କାରେ ଆଉ ଏଇଭଳିଆ ଲୋକ କେହି ମିଳୁନଥିଲେ। ସମାନ ଜନରେ ମିତ୍ରତା ହୁଏ, ତାଙ୍କ ଭାବ ବୁଝିଲା ଭଳିଆ ଲୋକ କେହି ନଥିଲେ। ଦି ଜଣ 15 ମିନିଟ୍ ପାଇଁ କୁଣ୍ଡା କୁଣ୍ଡି ହେଇକିରି ଠିଆ ହେଲେ, ଆଖିରୁ ଧାର ଧାର ଲୁହ ଗଡୁଛି। କହିଲେ ଯା ଆଉ ଆପଣ ଆସିଲେ ଆମ ଘରକୁ। ଲାଗିଲା ମୁଁ ଏ କେତେ ଦିନ ହେଲା ଆଇଲିଣି, ମୁଁ ଟିକେ ଭଲ ଲୋକ କହୁଥିଲି ମିଳିଗଲା। ସେ କହୁଛି ଆପଣ ବି ଭଲ ଲୋକ ମିଳିଗଲେ। କହିଲା ଆରେ ଭାଇ, ଇଏ ଏରିଆ ତ ଏଇଭଳିଆ ଡକାୟତ ଏରିଆ, ଦୁଆର ମୁହଁରେ ବୋତଲ ଗଡୁଛି, ହାଡ଼ ଗଡୁଛି, ତମେ ଏଠି ଏ ତୁଳସା ଗଛ ରଖିକିରି କେମିତି ଅଛ? କହିଲା ବାପ କହନି ସେ କଥା, ମୁଁ ରହିଛି ଦାନ୍ତ ଭିତରେ ଜିଭ ରହିଲା ଭଳିଆ। ମୁଁ ଏଠି କେମିତି ରହିଛି ନା ଦାନ୍ତ ଭିତରେ ଜିଭ ରହିଲା ଭଳିଆ। ଯଦି ଏମିତି ପଡ଼ିଲା ବେଳେ ଟିକେ ପଦାକୁ ବାହାରିଲା ଛିଣ୍ଡିଲା, ଆଉ ଯଦି ନିଜ ଆୟତରେ ନ ରହିଲା ଠିକରେ ରହିବ, ଯଦି ଆୟତ ରହିଲା ରହିବ, ଯଦି ଟିକିଏ ଖାଲି ପଦାକୁ ବାହାରି ଯିବ 32ଟା ଦାନ୍ତ ତାକୁ ଚିକିମିକି କରିଦେବେ, ଚୋବେଇ ଦେବେ। ଦାନ୍ତ ଭିତରେ ଯେମିତି ଜିଭ ରୁହେ, ମୁଁ ଏ ଏରିଆରେ ସେମିତି ଅଛି। ହେଲା, ଦେଖନ୍ତୁ ସଜ୍ଜନ ମିଳିବେ, ମିଳିବେନି କାହିଁକି? ହଁ, ତେଣୁ କ'ଣ କରେ ଇନ୍ଦ୍ରିୟ? ଇନ୍ଦ୍ରିୟର ବୃତ୍ତି କ'ଣ? ଇନ୍ଦ୍ରିୟର ବୃତ୍ତି ହେଲା କହିଲେ, ସ୍ତ୍ରୀଷୁ ଦୁଷ୍ଟାସୁ ବାର୍ଷ୍ଣେୟ ଜାୟତେ ବର୍ଣ୍ଣ ଶଙ୍କର। ବର୍ଣ୍ଣ ଶଙ୍କର ଜାତ ହୁଏ। ବର୍ଣ୍ଣ ଶଙ୍କର ଅର୍ଥ କୁତ୍ସିତ ଭାବନା ସବୁ ମନ ଭିତରେ ଜାଗ୍ରତ ହବ, ଯେତେବେଳେ ମନ ଆଉ ଦୂଷିତ ହେଇଯିବ। ଏଠି ପୂରଞ୍ଜନୀ ଯିଏ ଯେ ଦୂଷିତକାରୀ, ଯିଏ ନିଜ ବେଶଭୂଷାରେ ପୁରା ଆବରଣ ହେଇଥିଲା, ପୂରଞ୍ଜନ ତାକୁ ଦେଖି ପ୍ରଣାମ କଲା ଯାଇ କହିଲା, ତମେ ବୋଧେ ଦେବତା, କାହିଁକି ନା ତମେ ସୁନ୍ଦର କୁଣ୍ଡଳ ଲଗେଇଛ, ଚୁଟି ବଢ଼ିଆରେ କୁଣ୍ଡେଇଛ, ତମେ ବହୁତ ସୁନ୍ଦର ଦେଖାଯାଉଛ, ଚାଲୁଛ ଏମିତି ଥିରି ଥିରି ବାଜି। ତାପରେ ପୂରଞ୍ଜନ କ'ଣ ତାକୁ ଯାଇ କହି ପ୍ରଣାମ କରିଛି? କହିଲା, ତୁମ୍ଭେ ଯେ ଲଜ୍ଜା ରୂପ ଧାରୀ ଧର୍ମ ପତି କି ଅନୁସାରୀ, ଗୋବିନ୍ଦ ଗୋବିନ୍ଦ। କିଅବା ତୁମ୍ଭେ ଗୋ ଭବାନୀ ସତ୍ୟନୁ ଆଛ ଶୂଳପାଣି, ଗୋବିନ୍ଦ। ପୂରଞ୍ଜନ ସେଇ ମହିଳାଙ୍କୁ ଯାଇକିରି ପଚାରୁଛି, ତୁମେ କିଏ ଲଜ୍ଜା ମାତା ଅଟ କି? ତୁମ ସ୍ୱାମୀ ଧର୍ମକୁ ଖୋଜୁଛ ନା ତୁମେ ମା ଭବାନୀ ଅଟ, ଶଙ୍କରଙ୍କୁ ଖୋଜୁଛ? ଏଭଳି ଭାବରେ ନାରୀର ସ୍ତବରେ ଲିପ୍ତ ରହିଗଲେ କିଏ ସେ ନା ପୂରଞ୍ଜନ ରାଜା। ଭଗବାନ ଏଠି ଅର୍ଜୁନକୁ କହୁଛନ୍ତି, ଶଙ୍କର ନଳକା ଇବ କୂଳ ଜ୍ଞାନାଙ୍କୁଳସ୍ୟ ଚ ପତନ୍ତି ପିତର ହ୍ୟସାମ ଲୁପ୍ତ ପିଣ୍ଡୋଦକ କ୍ରିୟା। ଯେତେବେଳେ କୂଳରେ ବର୍ଣ୍ଣଶଙ୍କର ଜନ୍ମ ହୁଏ, ସେତେବେଳେ ପିତୃଲୋକମାନେ ପିଣ୍ଡ ପାଆନ୍ତି ନାହିଁ। ପିତୃଲୋକମାନଙ୍କର କ'ଣ ହୁଏ ନା ଅଧୋଗତି ହୁଏ। ପିଣ୍ଡ କିଏ ନା ଇଏ ଶରୀର। କୋଉ ପର୍ଯ୍ୟନ୍ତ ଶରୀରରେ ହର୍ଷ, ଆନନ୍ଦ, ପ୍ରେମ, କରୁଣା, ଦୟା ଥାଏ? ଯୋଉ ପର୍ଯ୍ୟନ୍ତ ମନ ବିକୃତ ନ ହେଇଛି, ଯୋଉ ପର୍ଯ୍ୟନ୍ତ ବୁଦ୍ଧି ଭ୍ରଷ୍ଟ ନ ହେଇଛି। ଦୁନିଆରେ ସବୁ ଚାଲିଗଲେ ଚଳିବ, କିନ୍ତୁ ମନ ବିକୃତ ବୁଦ୍ଧି ଭ୍ରଷ୍ଟ ହେଇଗଲେ ଆଉ ଚଳିବ ନାହିଁ। ସେଇପାଇଁ ମୁଁ ଓଡ଼ିଆ କବି କହିଛନ୍ତି, ବନ ପୋଡ଼ିଗଲେ ସଭିଏଁ ଜାଣନ୍ତି, ନୀରବରେ ପୋଡ଼େ ମନ ହୋ, ନୀରବରେ ପୋଡ଼େ ମନ ହୋ। ମନ ପୋଡ଼ିଗଲେ କ୍ଷଣିକାରେ ହୁଏ, ମନ ପୋଡ଼ି ବିଧ୍ୱଂସ ବିଶ୍ୱ ଭୁବନ ହୋ, ବିଧ୍ୱଂସ। କହିଲେ ଜଙ୍ଗଲ ପୋଡ଼ିଗଲେ ସମସ୍ତେ ଜାଣିବେ, କିନ୍ତୁ ମନ ଭିତରେ ନିଆଁ ଲାଗିଗଲେ କେହି ଜାଣିବେ ନାହିଁ। ଦେଖନ୍ତୁ, ଆପଣ ଦେଖନ୍ତୁ, ପିଲାକୁ ଯେତେ ବୁଝାନ୍ତୁ, ଆପଣ ଯାହାକୁ ଶିଷ୍ୟକୁ ଗୁରୁକୁ ଯାହାକୁ ବୁଝାଉଛନ୍ତି ବୁଝାନ୍ତୁ, ଯଦି ମନରୁ ସେ ଗ୍ରହଣ ନ କରୁଛି, ଆପଣ ତାକୁ ଯେତେ ଯାହା କହିଲେ ତାପରେ ଆଦୌ ପ୍ରଭାବ ପଡ଼ିବ ନାହିଁ। ଆପଣ ଗୋଟେ ଲୋକକୁ ଦେଖିବେ, ଆପଣଙ୍କଟା ଦୂରରେ ଥିବ, ବହୁତ ଦୂରରେ ଥିବ, କିନ୍ତୁ ଆପଣଙ୍କୁ ବହୁତ ଶ୍ରଦ୍ଧା କରୁଥିବ। ଆପଣ ଜାଣିପାରିବେ ତା ଶ୍ରଦ୍ଧାରୁ ଶ୍ରଦ୍ଧା କରୁଛି ବୋଲି। କିନ୍ତୁ ନିକଟରେ ଗୋଟିଏ ଲୋକ ଥିବ ଆପଣଙ୍କ ପାଖାପାଖି, ପୁରା ଏତିକି ଡିଷ୍ଟାନ୍ସରେ, ଏତିକି ସୂତାଇ ଖାଲି ଚଡ଼ା, କିନ୍ତୁ ଆପଣ ପାଖକୁ ଭାବିବେ ଇଏ ମୋ ମା ଶତ୍ରୁ, ଇଏ ମୋର କିଛି ନୁହଁ, ଇଏ ମୋର କିଛି ନାହିଁ, ଆ ଦ୍ୱାରା କିଛି ହେବନି, ଏଇଟା ବଦମାସ, ଚୋର, ଡକାୟତ, ତମ ପାଖରେ ଥିବ। କାରଣ କ'ଣ? ଏଇଠି ଶାସ୍ତ୍ର କହିଲେ ମନ ଏଭଳି ଏକ ବସ୍ତୁ, ଯାହାକୁ ଥରେ ବିଶ୍ୱାସ କରି ଯାଇଛି, ମନରୁ ଭଲ ପାଇଯାଇଛି, ସେ ଯେତେ ଦୂରରୁ ଥିଲେ ବି ସୁନ୍ଦର। ଆଉ ମନ ଯଦି କାହା ଉପରେ ବିରକ୍ତି ହେଇଯାଇଛି, ସେ ଯେତେ ପାଖରେ ଥିଲେ ଡେଲି ଯାଉଥିବ, ତା ପାଖରେ ଘଷି ହେଇକି ଯାଉ, କିଛି ଲାଗିବନି। କହିବେ ଏ କିଏ ମ? ଭଗବାନ କହୁଛନ୍ତି ଏ ମନର ହେଉଛି ପ୍ରଭାବ। ଇଏ ପ୍ରଭାବକୁ ଭଗବାନ ଜାଣିଛନ୍ତି। ଭଗବାନ ଶଙ୍କର ଭଲ ଭାବରେ ଜାଣିଥିଲେ ଇଏ ପ୍ରଭାବକୁ। ସେଇପାଇଁ କ'ଣ କରୁଥିଲେ ନା ସବୁବେଳେ କହୁଥିଲେ କାହାକୁ ନା ନିଜ ଘର ଲୋକମାନଙ୍କୁ କହିଲେ, ବାବୁରେ, ମନଟାକୁ ଟିକେ ସଫା ରଖ, ପରିଷ୍କାର କର। ମନ ଏକ ଦର୍ପଣ ପରି। ମନ ଯଦି ଅଳିଆ ହେଇଗଲା, ଜଗତଟା ଅଳିଆ ଦେଖାଯିବ। ମନରେ ଆସିଗଲା ହରିଣ ପ୍ରତି ମୋହକାର, ଭରତ ମହାରାଜଙ୍କର ମନରେ ଆସିଗଲା। ଭରତ ହଁ ସ୍ତ୍ରୀକି ତ୍ୟାଗ କରିଦେଇଥିଲେ ସାଧନା ପାଇଁ, ପୁଅକୁ ତ୍ୟାଗ କରିଦେଇଥିଲେ, ରାଜ୍ୟକୁ ତ୍ୟାଗ କରିଦେଇଥିଲେ, କିନ୍ତୁ ମନରେ ଗୋଟିଏ ଛବି ଆସିଗଲା, ହରିଣର ଛବି। ମରିଲା ବେଳକୁ ସେଇ ହରିଣ ହିଁ ଦେଖାଗଲା। ତେଣୁ ମନ ହେଉଛି ଦର୍ପଣ, ତା ଭିତରେ ଯାହା ଦେଖେଇବେ ଆପଣଙ୍କୁ ଦେଖାଯିବ ଏବଂ ଆପଣଙ୍କ ମୁହଁ କହିଦେବ ଆପଣ ସାତ୍ବିକ, ରାଜସିକ କି ତାମସିକ, ଆପଣଙ୍କ ମୁହଁ କହିଦେବ। ଆଉ ମନର ପ୍ରତିଫଳନ ମୁହଁରେ ହିଁ ହେଇଥାଏ, କେବେ ଲୁଚେଇ ହବନି ତାକୁ, ମୁହଁରେ ପ୍ରତିଫଳିତ ହେଇଯିବ। ଭଗବାନ କହୁଛନ୍ତି ମନ ହେଉଛି ଏଇଭଳିଆ ଏକ ଜିନିଷ, ତାକୁ ସବୁବେଳେ କଳା ମୁକ୍ତ କରିବା ପାଇଁ ଚାହଁ। ତା ଦେହରେ ଅଳିଆ ରଖିକିରି ଅନେଇଲେ, କଳା ବୋଳିକିରି ଧୂଳି ଲଗେଇଲେ କେବେ ନିଜ ପ୍ରତିଛବି ଦେଖାଯିବ। ତାକୁ ନିର୍ମଳ କରି ଭଲ ଭାବରେ ପୋଛି ଦେଇ ସାରିଲା ପରେ ଦେଖିଲେ ଭଲ ଭାବରେ ପ୍ରତିବିମ୍ବିତ ହେବ ନିଜର ଛବି। ନିଜ ମନକୁ ପବିତ୍ର କରି ସାରିଲା ପରେ ନିଜର ଦୋଷ ଗୁଡ଼ିକ ସବୁ ଜକ ଜକ ଦେଖାଯିବ। ନିର୍ମଳ କରିଦେଇ ସାରିଲା ପରେ ମନକୁ ଆମେ ବୁଝିପାରିବା ଆମ ଭିତରେ କୋଉଠି ଅଛି। ହଁ, କହିନାହାନ୍ତି କିଏ? ଅଚ୍ୟୁତାନନ୍ଦ କହିଲେ, ତୋର ମଧ୍ୟେ ତୁ ହିଁ ଦେଖ ଦିଶୁଅଛି ଜକ ଜକ, ତୋର ମଧ୍ୟେ, ତୋର ମଧ୍ୟେ ତୁ ହିଁ ଦେଖ ଦିଶୁଅଛି ଜକ ଜକ, ଦେଖିଲେ ପାଇବୁ ସୁଖ ଆତ୍ମାକୁ ତା ଦେହେ ଦେଖ, ଦେଖିଲେ ଆତ୍ମାକୁ ତା ଦେହେ ଦେଖ, ଭଣି କହେ ପାମର ଚ୍ୟୁତିରେ ମୂଢ଼ମତି, ଭଣି କହେ ପାମର ଏଇ ମନ ସିନା ଚତୁର୍ଦ୍ଧା ମୂରତିରେ, ଏଇ ମନ ସିନା ଚତୁର୍ଦ୍ଧା। ତାହେଲେ ଏଇ ମନ ଭିତରେ ଯେତେବେଳେ ପରିଷ୍କାର କରିଦେବୁ, ତାପରେ କ'ଣ ହବ ନା ତୋର ଦୋଷ ଦୁର୍ବଳତା ତୁ ନିଜେ ଦେଖିପାରିବୁ ଏବଂ ଧୀରେ ଧୀରେ ଦେଖିବାର ଅଭ୍ୟାସ କରୁ କରୁ ଦିନେ ସେଇ ମନ ଭିତରେ ମନମୋହନଙ୍କୁ ଦର୍ଶନ ହେଇଯିବ। ହନୁମାନ ଚାଳିଶା ଆପଣ ପଢୁଛନ୍ତି, କ'ଣ ଲେଖା ହେଇଛି? ଶ୍ରୀ ଗୁରୁ ଚରଣ ସରୋଜ ରଜ ନିଜ ମନ ମୁକୁରୁ ସୁଧାରୀ। ମନ ମୁକୁର ବୋଇଲେ ଆଇନା, ଆଇନା। କେମିତି ମନ ମୁକୁର ସୁଧରା ହବ? ଗୁରୁଙ୍କ ପାଦ ପଦ୍ମର ଧୂଳି ନେଇକିରି ବୋଳିବା ପାଇଁ ପଡ଼ିବ। ନିଜ ମନ ମୁକୁରୁ ସୁଧାରି, ମନ ମୁକୁରକୁ ଯୋଉ ପର୍ଯ୍ୟନ୍ତ ସୁଧାରିନୁ ବା ଧୂଳି ମୁକ୍ତ କି କଳା ମୁକ୍ତ ନ କରିଛୁ, ନିଜର ଦୋଷକୁ ନିଜେ କେବେ ଦେଖିପାରିବୁ ନାହିଁ। ତୋର ମଧ୍ୟେ ତୁଇ ଦେଖ ଦିଶୁଅଛି ଜକ ଜକ, ନଜା ବୃନ୍ଦାବନ ଗୋପ ଥାପନା ଦିଅନ ଥାପ। ତୋତେ କୁଆଡ଼କୁ ଯିବା ପାଇଁ ପଡ଼ିବନି ଯଦି ମନକୁ ତୁ ମୁକ୍ତ କରିଦେବୁ ପାପରୁ ଆଉ ବାସନାରୁ। ବାସନା ମୁକ୍ତ ମନ ତୁମକୁ ଈଶ୍ୱରଙ୍କୁ ନେଇ ଦେଖେଇଦବ। ବାସନା ମୁକ୍ତ ମନ ଈଶ୍ୱରଙ୍କୁ ଦେଖେଇଦବ, ବାସନାଯୁକ୍ତ ମନ ତମକୁ ନର୍କକୁ ବି ନେଇଯିବ। ଦୁଇ ପଦ କଥା ଶଙ୍କରାଚାର୍ଯ୍ୟ କହିଛନ୍ତି, ମନ ଏବଂ ମନୁଷ୍ୟାଣାମ କାରଣଂ ବନ୍ଧ ମୋକ୍ଷୟୋ। ଭଗବାନ ମୋକ୍ଷର କାରଣ ନୁହନ୍ତି, ଅନ୍ୟ କୌଣସି ବ୍ୟକ୍ତି କାରଣ ମୋକ୍ଷର ନୁହନ୍ତି। ତୁମ ମନ ହିଁ ତମର ମୋକ୍ଷଦାତା, ତମ ମନ ହିଁ ତୁମର ବନ୍ଧନ ଦାତା। ଚାହାନ୍ତ ଏବେ ମନ ଭିତରେ ତୁମ ଶତ୍ରୁମାନଙ୍କର କଥା ଭାବି ଉତ୍ତେଜିତ ହେଇଯିବ ଏଇକିନା, ଆମ ଘର ପରିବାରକୁ ସେ ଅମକ ପରିବାରଟା ଭାରି ଅସୁବିଧା କରିଥିଲେ। 24 ଘଣ୍ଟା ତାଙ୍କ କଥା ଭାବୁନ, ଦେଖିବ ମନ ଉତ୍ତେଜିତ ହେଇକିରି 24 ଘଣ୍ଟା ରହିବ। ଲୋକ ମର୍ଡର କାହିଁକି କରୁଛି ମା? ଭାବି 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 ଏପରି ଏକ ସ୍ତରକୁ ପଳେଇ ଯାଉଛି ନା, ସିଏ ମରୁ ନହେଲେ ମୁଁ ମରେ, ସରିଗଲା। ଦେଖନ୍ତୁ ଲୋକ ସେଇ ସ୍ତରକୁ ଦେଖିବେ ପାଗଳ ହେଇଯିବେ, ଭାବିବେ ଏଇ ଲୋକ ଥିବା ଯାଏ ମୋର ଶାନ୍ତି ନାହିଁ, ଏମିତି ଭାବିଦେବେ।
ପାଗଳ ହେଇଯିବେ ଏବଂ ତାକୁ ମାରି ବି ଦେବେ କି ନିଜେ ମରିବେ। ଆଉ କେଭଳି ସହଯୋଗୀ ବି ମଧ୍ୟ। ଶଙ୍କରାଚାର୍ଯ୍ୟ ମନ ହେବ ମନୁଷ୍ୟାଣମ କାରଣଂ ବନ୍ଧ ମୋକ୍ଷୟ, ବନ୍ଧନରେ ନେଇ ପକେଇଦବ ଏବଂ ମୋକ୍ଷ ବି କରିଦବ, ଆପଣଙ୍କୁ ଈଶ୍ୱରଙ୍କ ନିକଟକୁ ନେଇଯିବ। ଭଗବାନ ଶ୍ରୀକୃଷ୍ଣ ମଧ୍ୟ କହିଛନ୍ତି, ବିଷୟା ବିନିବର୍ତ୍ତନ୍ତେ ନିରାହାରସ୍ୟ ଦେହିନ। ଇଏ ମନ ଏଭଳି ବିଷୟ ନିବୃତ୍ତ ହେଇଗଲେ ତମକୁ ଆନନ୍ଦ ଦେବ, ପରମାନନ୍ଦ। ଆଉ ବିଷୟଯୁକ୍ତ ହେଇଗଲେ ତମକୁ ଡୁବେଇ ଡୁବେଇକିରି ମାରିବ। ତେଣୁ ମନ ତ ବହୁ ରଙ୍ଗୀ ହେ, କବୀର କହିଛନ୍ତି ମନ ହେଲା ବହୁ ରଙ୍ଗ, ତା ଦେହରେ ହରି ରଙ୍ଗ ଯୋଉଦିନ ଲଗେଇଦବ ସେ ସ୍ଥିର ହେଇଯିବ। ଆଉ ଯଦି ବହୁ ରଙ୍ଗ ତା ଭିତରେ ଲଗେଇବ ହେଲା, ମନକୁ ମାଙ୍କଡ଼ ସହିତ ତୁଳନା କରାଯାଇଛି। ଦେଖନ୍ତୁ, ମାଙ୍କଡ଼ର ଘର ନାହିଁ, ଏତେ ବଡ଼ ଜୀବଟା ବହୁତ ବୁଦ୍ଧିଆ, ଫଳ କେମିତି ଖାଇବ ଚୋପା ଛଡ଼େଇ ବୃନ୍ଦାବନ ଫୁଟି ପିଉଛି, ସବୁ କରିବ, କିନ୍ତୁ ଏତେ ବଦମାସ ଖଣ୍ଡେ ଘର କେବେ କରେ ନାହିଁ। କାହିଁ କରେନି ଜାଣିଛନ୍ତି ନା? ସେଟା କୋଉ ଜାଗାରେ ସ୍ଥିର ହେଇପାରିବ ନା ଘର କ'ଣ କରିବ? ସବୁ ଝିଅମାନେ ଘର ବସାନ୍ତି ଦେଖିଛନ୍ତି? କୋଉ ଝିଅ ମାସେ ଭିତରେ ପଳେଇ ଆସେ ଶାଶୁଘରୁ, କୋଉ ଝିଅ 15 ଦିନରେ, କୋଉ ଝିଅ ମାତ୍ର 3 ଦିନରେ, ଆଉ କୋଉ ଝିଅ ଶବ ତାର ଉଠେ ସେଇ ଶାଶୁ ଘରେ। ନା ନାଇଁ, ସମସ୍ତେ ସଂସାର କରିପାରିବେନି। ଯିଏ ସ୍ଥିର ଲୋକ ସେ ସଂସାର କରିବ। ସବୁ ସଂସାର ହେଉଛି କ'ଣ ନା ସ୍ଥିରତା। ସଂସାର ଅସ୍ଥିର ନୁହେଁ। ଅଖ ବୁଲୁଥାଏ, ଚକ ବୁଲୁଥାଏ, ଆବର ଘୁରଇ ମହି, ସଂସାର ଭିତରେ ଘର କରିଥିଲେ ପଥର ପଡ଼ିଲେ ସହି, ଆଉ ପଥର ପଡ଼ିଲେ ନ ସହି, ବାପ ଘରେ ଯାଇ ଭଲ ଭଲ ଖାଇ ଚୁଟି କାଟି ଧାଇଁ। ନା ନାଇଁ, ପଥର ପଡ଼ିବା ପାଇଁ ପଡ଼ିବ। ପଥର ପଡ଼ିଲେ ବି ସହିବ, ତାହେଲେ ସଂସାର କରିବ, ନହେଲେ ଗଲା ସହିଲା। ଯଦି ଖାଲି ଦେହରେ ଧୂଳି ପଡ଼ିଲା ବେଳକୁ ଆମ ଘରେ ଏମିତି ହଉନଥିଲା, ସରିଗଲା ପାଠ ହେଲା। ଭଗବାନ କହୁଛନ୍ତି ପଥର ପଡ଼ିଲେ ସହି। ମାଙ୍କଡ଼ କଥାକୁ ଜାଣନ୍ତୁ, ମାଙ୍କଡ଼ କେବେ ଘର କରେନି। କ'ଣ କରେ ଦେଖିବେ, ବର୍ଷା ସମୟରେ ଗୁଞ୍ଜି ହେଇଥିବ କାଉଳି ମୂଳେ, ଗଛ ମୂଳେ, ପବନ ବର୍ଷାରେ ଏମିତି ଥରୁଥିବ, କିନ୍ତୁ ଖଣ୍ଡେ ଘର କରେ। କିନ୍ତୁ ଏତେ ବଦମାସ, ଚଢ଼େଇ ବସା ଦେଖିଲେ ଯାହା ଘର ଦେଖିବ ଭାଙ୍ଗିଦିଏ, ତା ଦେହ ସମ୍ଭାଳି ହୁଏନି। ସେ କହିବ ମୁଁ ତ ରହିପାରିଲିନି, ତମେ କାହିଁ ରହିବ? ଚଢ଼େଇ ବସାକୁ ବାର ବାର ଭାଙ୍ଗେ ଜାଣି ଶୁଣିକିରି ହେଲେ। ସେଇ ଗଛରେ କୁଦିଲା ଦିନେ, ଚଢ଼େଇ କହିଲା ଆରେ ଭାଇ ମୋ ବସାଟା ଭାଙ୍ଗିଯିବ। କହିଲା ମୋର ତ କାମ ଡେଇଁଆ, ତୋର ଭାଙ୍ଗିଲା ମୋର କ'ଣ ଯାଏ ସେ? ମୁଁ ହେଲି ମାଙ୍କଡ଼, ଏ ଗଛରୁ ସେ ଗଛରୁ ଡେଇଁବି, ଆମେ ଶାଖା ମୃଗ। ତୋ ବସା ଭାଙ୍ଗିଲା ଇଏ କ'ଣ ହେଲା, ମୋର କ'ଣ ଯାଏ ସେଠି? କହିଲା ଆରେ ଭାଇ ମୋ ସ୍ତ୍ରୀ ଅଣ୍ଡା ଦବ, ଅସୁବିଧା ସମୟ, ତତେ ମୁଁ ମନା କରୁଛି ଏମିତି ହନି, ନା ହେଲେ ମୋର କ'ଣ କରିବୁ? ଚିନ୍ତା କରନ୍ତୁ, ମୋର କ'ଣ କରିଦେବୁ? ତା ବସା ଭାଙ୍ଗିଦେଲା। ଯାଇ ଭାଲୁ ପାଖରେ ପହଞ୍ଚିଲା, ଭାଲୁ ରାଜା ହେଇଥିଲା, ତଥାପି ଭାଲୁ ତାର ସପୋର୍ଟ ନେଲା। ଚଢ଼େଇ ଯେତେବେଳେ ଯାଇକିରି କହିଲା, ଭାଲୁ କହିଲା ନା ଏଇଟା ଭୁଲ। ମାଙ୍କଡ଼ କହିଲା ଆଜ୍ଞା ଟିକେ ଆଗକୁ ପଛକୁ ଅନେଇ ବିଚାର କରନ୍ତୁ। ମାଙ୍କଡ଼ କ'ଣ କରିଛି, ଜଣଙ୍କ ବାଡ଼ିରୁ ପଣସ ଗୋଟେ ନେଇ ଭାଲୁ ପାଖରେ ଥୋଇ ଦେଇଛି, ପଛରେ ଲୁଚେଇକିରି ରଖିଦେଇଛି। ଜାଣିଛି ଘୋଷ ଦେଲେ ନ୍ୟାୟଟା ମୋ ପଟେ, ଭାରି ବଦମାସ। ଭାଲୁ ସେଠୁ ଦେଖିଲା କ'ଣ, ଆଗକୁ ପଛକୁ ଯାଇ ଟିକେ ମହାରାଜ ବିଚାର କରନ୍ତୁ, ପଛକୁ ଅନେଇଲା ଗୋଟେ ବଡ଼ ପାଚିଲା ପଣସ। ଭାଲୁ ଦେଖିଲା ଆରେ ହେ ବଢ଼ିଆ ଜିନିଷଟା। ଆଉ କହିଲା ନା ନା ନା, ସାଙ୍ଗେ ସାଙ୍ଗେ ବିଚାର ବଦଳି ଗଲା। କହିଲା ଚଢ଼େଇର ଭୁଲ। କ'ଣ ଭୁଲ? ନା ସିଏ ତ ଜାଣିଛୁ ମାଙ୍କଡ଼ ତ ଗଛଟେ, ତୁ ଗଛ ସେଇଠି କାହିଁକି ବସା କରୁଛୁ, ତୋର ଭୁଲ। କହିଲା ଆଜ୍ଞା ଆଗରୁ ବସା କରିଥିଲେ। କହିଲା ତୁ କଲେ କ'ଣ ହବ, ସେ ତ ଡେଇଁଆ କଥା ଡେଇଁଲା, ତୋର ଭାଙ୍ଗିଲା କେତେ ରହିଲା କେତେ। ଚଢ଼େଇ କହିଲା ଇଏ ବଦମାସ, ରାଜା ବି ବଦମାସ, ଏ ମାଙ୍କଡ଼ ବି ବଦମାସ, ତାଙ୍କୁ ସାବାଡ଼ କରିବା ପାଇଁ ପଡ଼ିବ। ଗଲା ଚଢ଼େଇ ଯାଇ ସମସ୍ତଙ୍କୁ ଖବର ଦେଇ କଜଳପାତି କହିଲା ବ୍ୟସ୍ତ ହନି, କାଲି ସକାଳୁ ଆମର ସବୁ ଦଳ ଯିବ, ଦେଖିବା ଭାଲୁ ଆଗକୁ ପଛକୁ ଅନେକ କେତେ ବିଚାର କରୁଛି, ମାଙ୍କଡ଼ ଆଉ ଭାଲୁକୁ ଆମେ ଦେଖି ନବା। ସକାଳୁ ହେଲା ଚିରିଙ୍ଗ ଚିରିଙ୍ଗ ମାରି ସମସ୍ତଙ୍କୁ ହୁଇସିଲ ମାରିଦେଲା। କାଉ ଯେତେକ ଶିକାରୀ ପକ୍ଷୀ ସବୁ ଆସିଗଲେ। ହଁ, କଜଳପାତି, କାଉ, ହଁ, ଉପରୁ ଯେଉଁ ଛଞ୍ଚାଣ, ସବୁ ଶିକାରୀ ପକ୍ଷୀ ଆଗତରେ ଚାଲିଲେ। ଆଉ ଗୀତ ଗାଇବା ପକ୍ଷୀମାନେ କେଉଁମାନେ ସବୁ? ସେମାନେ ହେଲେ ଆକ୍ଟର ପକ୍ଷୀ। କିଏ? ହଳଦୀ ବସନ୍ତ, କୋଇଲି, ଏମାନେ ସଙ୍ଗୀତଜ୍ଞ, ଏ ଲଢ଼ୁଆ ଜାତି ନୁହନ୍ତି। ହଁ, ତେଣୁ ଏଇମାନଙ୍କ ବସା ଯେତେବେଳେ ଆକ୍ଟର ମାନଙ୍କର ଭାଙ୍ଗିଦେଲା, ଆଉ ସମସ୍ତେ ଲାଗିଗଲେ। ସମସ୍ତେ ଆକ୍ଟର ପକ୍ଷୀ ପଛରେ ରହି ଗୀତ ଗାଇଲେ, ଲଢ଼ୁଆ ପକ୍ଷୀମାନେ ଆଗକୁ ଗଲେ। ଆଗେ ଯାଇକିରି କ'ଣ କଲେ ନା ତା ଲୋମକୁ ସବୁ ଗୋଟା ଗୋଟା ଧରି ଝିଙ୍କିଲେ। ଝିଙ୍କିଲା ପରେ ଭାଲୁ ଦେହ ତ ପୁରା ଲୋମ, ଲୋମ ଶୂନ୍ୟ ହେଇଗଲା। ମାଙ୍କଡ଼କୁ ଖୋଜିଲେ କୁଆଡ଼େ ଯିବ? ମାଙ୍କଡ଼କୁ ବହେ ଯାଇକିରି ଖୁମ୍ପିକିରି କଷ୍ଟ ଦେଲେ। ମାଙ୍କଡ଼ ସେଇଦିନୁ ସାବାଡ଼ ହେଇଗଲା, କିନ୍ତୁ ମନେ ରଖିଲାନି, କାହିଁକି ନା ସେ ମନୁଆଟା ପରା ଏବେ ବି ପୁଣି ମଝିରେ ମଝିରେ ଥରେ ଭାଙ୍ଗି ଦେଉଛି, କାରଣ ସ୍ଥିର ରହେ ନାହିଁ। ମାଙ୍କଡ଼କୁ ସେଇଭଳିଆ ଦିନେ ଦେଖିଲା ହଳଦୀ ବସନ୍ତଟିଏ, କହିଲା ଭାଇ ବର୍ଷାରେ ଏତେ ଡେଉଁଛୁ, ଏତେ ଅସୁବିଧା ପାଉଛୁ, ଦେଖେ ମୁଁ ଗୋଟେ ଛୋଟିଆ ଜୀବ ଗୋଟେ ବସା କରିଛି, ତୁ ଏତେ ବଡ଼ ହାତ ଗୋଡ଼ ଅଛି ଦେଇ କୁଦା ମାରୁଛୁ, ବଡ଼ ବଡ଼ କାଠ ବି ଆଣିପାରିବୁ, ଗୋଟେ ଛୋଟିଆ ଘର କରନୁ। ମାଙ୍କଡ଼ କହିଲା ମୋତେ ବେଶୀ ବୁଦ୍ଧି ଦେଖାଉଛି, ହଁ ବୁଦ୍ଧି ଦେଖାଉଛି, ମୋର ବୁଦ୍ଧି ନାହିଁ। କହିଲା ର ର ର, ଆସିଲା ପୁରା ଜୋର ଜୋରେ ଡେଇଁ ଡେଇଁ ତା ବସାକୁ ଫୋପାଡ଼ି ଦେଲା। ଭାଗ୍ୟବଶତଃ ଅଣ୍ଡା ଦୁଇଟା ତାର ଗୋଟାଏ ଘାସ ଉପରେ ପଡ଼ିଗଲା। ହଳଦୀ ବସନ୍ତର ସ୍ତ୍ରୀ କହିଥିଲା ହଳଦୀ ବସନ୍ତକୁ, କହିଲା ମୂର୍ଖ ଲୋକଙ୍କୁ ଉପଦେଶ ଦବୁନି, ଦେଲେ ଏଇଭଳିଆ ଅବସ୍ଥା ହବ। କ'ଣ କହିଥିଲା ହଳଦୀ ବସନ୍ତ? ହଳଦୀ ବସନ୍ତର ସ୍ତ୍ରୀ ହଳଦୀ ବସନ୍ତକୁ କ'ଣ କହିଲା? କ'ଣ କହିଥିଲା? ଦୁଷ୍ଟ ଲୋକଙ୍କୁ ଉପଦେଶ ଦବୁନି, ଖଳ ଲୋକଙ୍କୁ ଉପଦେଶ ଦେଲେ ସେମାନେ କ୍ରୋଧିତ ହେଇଯାଆନ୍ତି, ଆଉ ଜ୍ଞାନୀ ଲୋକକୁ ଉପଦେଶ ଦେଲେ ସେମାନେ ସହର୍ଷ ଚିତ୍ତରେ ଗ୍ରହଣ କରନ୍ତି। ସହର୍ଷ ଚିତ୍ତରେ ଗ୍ରହଣ କରିବେ, କାରଣ ସେ ଉପଦେଶ ତାଙ୍କ ପାଇଁ ଉପଯୋଗୀ। ଫଳରେ କ'ଣ ହୁଏ ନା ତାଙ୍କ ଜୀବନ ଆଗକୁ ଆଗକୁ ଯାଏ। ଉପଦେଶ ଶୁଣି ଜୀବନ ଆଗକୁ ଆଗକୁ ଯାଏ, ଦୋଷମୁକ୍ତ ହେଇଯାଏ। ଯିଏ ଉପଦେଶକୁ ଗ୍ରହଣ ନ କରେ ସେ ନର୍କକୁ ନର୍କକୁ ଯାଏ। ଆଜି ଯୋଉ ଭୁଲ କରିଛି କାଲି ଆଉ ତାଠାରୁ ବଡ଼ ବଡ଼ ଭୁଲ କରିବ, ଶେଷରେ ଭ୍ରଷ୍ଟ ହେଇଯିବ। ହେଲା। ଆଉ ଦୁଷ୍ଟ ଲୋକଙ୍କୁ ଉପଦେଶ ଦେବା କାହା ସହିତ ସମାନ ନା ପାଉଁଶରେ ଘିଅ ପକେଇଲା ଭଳିଆ। ହଁ, ବିଫଳ ପାତ୍ରେ ଉପଦେଶାମୃତ, ବିଫଳ ବିଫଳ ଯେସନେ ପାଉଁଶରେ ଘୃତ, ବିଫଳ ବ୍ୟର୍ଥ ଉପଦେଶ ଅଧମେ ଅର୍ପଣ, ବ୍ୟର୍ଥ ବୃଥା ଅନ୍ଧ ପାଶେ ଧରିବା ଦର୍ପଣ। ହେଲା, କ'ଣ କହିଲେ ନା ନିଆଁରେ ଘିଅ ଢାଳିଲେ ଜଳିବ, ପାଉଁଶରେ ଘିଅ ଢାଳିଲେ ଧୂଆଁ ହେଇଯିବ, ଜଳିବ ନାହିଁ। ଜ୍ଞାନୀ ଲୋକଙ୍କୁ ଉପଦେଶ ଦେଲେ ଜ୍ଞାନୀମାନେ ସେ ଉପଦେଶକୁ ଗ୍ରହଣ କରନ୍ତି ସହର୍ଷ ଚିତ୍ତରେ ଏବଂ ନିଜକୁ ଭୁଲକୁ ସୁଧାରି ନେଇଯାଆନ୍ତି। ଅଜ୍ଞାନୀ ଲୋକମାନଙ୍କୁ ଉପଦେଶ ଦେଲେ କୋପିତ ହେଇ ତୁମର ନଷ୍ଟ କରିବେ ଏବଂ ତୁମକୁ ଗାଳି ଦେବେ ସର୍ବସମ୍ମୁଖରେ। ହଳଦୀ ବସନ୍ତ ତା ସ୍ୱାମୀକି ଏଇ କଥା କହିଲା। ହଁ, ବ୍ୟର୍ଥ ଉପଦେଶ ଅଧମେ ଅର୍ପଣ। ଅଧମ କାହାକୁ କୁହାଯାଏ? ଯିଏ ନୀତି ଧର୍ମ ଆଦର୍ଶରେ ନାହିଁ, ସେ ହେଉଛି ଅଧମ ବ୍ୟକ୍ତି। ତାକୁ ଯେତେ ଶାସ୍ତ୍ରୀୟ ଉପଦେଶ ଦେଲେ ବି ମଧ୍ୟ ସେ ଶାସ୍ତ୍ରର ମର୍ଯ୍ୟାଦା ବୁଝିବନି, ତୁମର ବି ମର୍ଯ୍ୟାଦା ବୁଝିବନି। କିପରି ନା ବୃଥା ଅନ୍ଧ ପାଶେ ଧରିବା ଦର୍ପଣ। ଆଖି ନଥିବା ଲୋକ ପାଖରେ ଦର୍ପଣ ଧରିଲେ କ'ଣ ହବ? ସେ ଦେଖିପାରିବ କି? ସେଭଳିଆ ଯାହାର କାମନା ବାସନାରେ ଅନ୍ଧ ହେଇଥିବା ମଣିଷ ଆଖିରେ ତମେ ଯେତେ ଦର୍ପଣ ଦେଖିଲେ, ଜ୍ଞାନ ରୂପକ ଦର୍ପଣ ଦେଖିଲେ ସେ କ'ଣ ଅନେଇବ କି? ଅନେଇବ ନାହିଁ। ଲିମ୍ବ ମୂଳ କଲେ, ହଁ ଗୋଦୁଗ୍ଧ, ହଁ ଗୋଦୁଗ୍ଧ ଆଉ ଗୁଡ଼କୁ ନେଇ ଯଦି ଗୋଳେଇକିରି ଲିମ୍ବ ମୂଳରେ ଦବ, ପାରେ କି ସେ ତାପରି ତିକ୍ତତା ବର୍ଜନ? ତମେ ଯେତେ ଗୁଡ଼ ନେଇକିରି ଢାଳିଲେ ଲିମ୍ବ ମୂଳରେ କ୍ଷୀର ମିଶେଇକିରି, ସିଏ କ'ଣ ପିତା ପରିବର୍ତ୍ତେ ମିଠା ହବ ନା? ଅସାଧୁ ଲୋକ, କୁତ୍ସିତ ମନର ମଣିଷମାନଙ୍କ ଉପରେ ଉପଦେଶର ପ୍ରଭାବ କିଛି ପଡ଼ିବ ନାହିଁ, କେବେ ବି ପଡ଼ିବ ନାହିଁ। ସେଇପାଇଁ କୁହାଯାଇଛି ସାଧୁଙ୍କୁ ଉପଦେଶ ଦିଅ। ସାଧୁ ସାବଧାନ କୁହାଯାଇଛି। ମୂର୍ଖକୁ କେତେ ସାବଧାନ କୁହାଯାଇଛି ନା? ମୂର୍ଖକୁ କାହିଁ ସାବଧାନ କୁହାଯାଇନି ନା? ମୂର୍ଖ ତ ସବୁବେଳେ ଅସାବଧାନ, ଯାହା କରେ ଯାହା କହେ ଯାହା ପାଟିକୁ ଆସେ କହିଯାଏ, ଯାହା କରିବା କଥା କରେ, ସେ ତ ଅସାବଧାନ। କିନ୍ତୁ ସାଧୁଙ୍କୁ କୁହାଯାଏ ସାଧୁ ସାବଧାନ, ଅର୍ଥାତ୍ ତୋ ସାଧୁତା ନଷ୍ଟ ନ ହଉ, ଅସାବଧାନତାରେ ପଡ଼େ। ଇଏ ପୂରଞ୍ଜନ କ'ଣ କହିଲେ ନା ଯେତେବେଳେ ଦେଖିଦେଲେ ଇଏ ରମଣୀଙ୍କୁ, ତାଙ୍କ ରୂପରେ ଭୋଳ ହେଇଗଲେ। ଭଗବାନ ଗୋଟେ କଥା କହିଛନ୍ତି, ସଂସାରକୁ ଦେଖ, ସଂସାରର ବହୁରଙ୍ଗୀ ରୂପକୁ ଦେଖ ନାହିଁ, ସଂସାରକୁ ଦେଖ, ସଂସାରକୁ ବ୍ୟବହାର କର, ସଂସାର ସହିତ ଚଳ, କିନ୍ତୁ ତା ବହୁରଙ୍ଗୀ ମିଛ ବହୁରୂପୀ ରୂପକୁ ନିଜ ଭିତରକୁ ଆଣ ନାହିଁ। ହେଉଛି ବହୁରଙ୍ଗୀ। ବହୁରଙ୍ଗୀ କାହା ଭଳି ନା ଏଣ୍ଡୁଅ ଭଳି। ଏଣ୍ଡୁଅ ହୁଏ ତ ଯୋଉ ବହୁ ରଙ୍ଗ ବଦଳେଇ ପାରେ, ସଂସାର ତାଠାରୁ ଆହୁରି ବହୁରଙ୍ଗୀ। ଦିନେ ଏଣ୍ଡୁଅ ମରି ପଡ଼ିଥିଲା, ଲୋକ ଦେଖିଲା ବେଳକୁ ଆଉ ତାର ରଙ୍ଗ ନାହିଁ, କିନ୍ତୁ ଲୋକ ମଲା ପର୍ଯ୍ୟନ୍ତ ବି ରଙ୍ଗ ଛାଡ଼େ ନାହିଁ। ବହୁ ରଙ୍ଗ, ତୁମେ ସେ ରଙ୍ଗକୁ ଚିହ୍ନି ପାରିବ ନାହିଁ। ଯିଏ ଚିହ୍ନିଗଲା ସେ ତରିଗଲା, ଯିଏ ନ ଚିହ୍ନି ପାରିଲା ଭ୍ରଷ୍ଟ ହେଇଗଲା। ଶେଷରେ କ'ଣ କହିଲା? କହିଲା, ତୁମ୍ଭେ ଯେ ଲଜ୍ଜା ରୂପ ଧରି ଧର୍ମ ପତିଙ୍କି ଅନୁସରି, କିଏ ବା ତୁମ୍ଭେ ଗୋ ଭବାନୀ ସତ୍ୟନୁ ଅଛ ଶୂଳପାଣି। ଆଉ କ'ଣ କହିଲେ? କିଏ ବା ତୁମ୍ଭେ ପଦ୍ମାଳୟା ଗୋବିନ୍ଦ, ଲୋଡ଼ୁଛ ପତି ପାଦ ଛାୟା, ତୁମ୍ଭେ ତ ଅଟ ଅରୁନ୍ଧତୀ ଗୋବିନ୍ଦ, ବାଞ୍ଛିତି କର ନିଜ ପତି, ତୋ ଗୁଣ କୀର୍ତ୍ତି ପ୍ରଭା ଚାହିଁ, ଦେବତା ପ୍ରାୟ ମୁଁ ମଣଇ, ଭୂମିରେ ନ ଚାଲେ ଦେବତା, ଏଣୁ ମୋ ମନେ ଗୁରୁ ଚିନ୍ତା। କଣ କହିଲା? ମୁଁ ତତେ ଭାବୁଛି ବୋଧେ ଦେବତା ତୁ। ଏବେ କାହାର ଉପାସନା ସେ କରୁଛି? ସୌନ୍ଦର୍ଯ୍ୟର ଉପାସନା କରୁଛି। ଭିତରେ ଥିବା ଗୁଣର ଅନ୍ୱେଷଣ ସେ କରିନି। ଭିତରେ ଯେଉଁମାନେ ଗୁଣର ଅନୁସନ୍ଧାନ ନ କରନ୍ତି, ସେମାନେ ପୁତନା ଭଳିଆ ଲୋକଙ୍କ ହାବୁଡ଼ରେ ପଡ଼ିଯାଆନ୍ତି। ପୁତନା ଥିଲା ବାହାରୁ ସୁନ୍ଦର ରୂପ ଧାରଣ କରି ଆସିଥିଲା, ନନ୍ଦକୁ ଭଣ୍ଡେଇ ଦେଲା ଏବଂ ଯଶୋଦାଙ୍କୁ ଭଣ୍ଡେଇ ଦେଲା। କେମିତି ନା ତାର ରୂପର ପ୍ରଭାବରେ। ସଂସାରରେ ଭଗବାନ କହୁଛନ୍ତି, ସଂସାରର ରୂପ ଯଦି ତମେ ଦେଖିବ ତାହେଲେ ତମେ ଭଣ୍ଡିଯିବ। ଅସଲ ସ୍ୱରୂପକୁ ଦେଖ, ଗୁଣକୁ ଦେଖ, ରୂପ ନୁହେଁ। ହଁ, କ'ଣ କହିଛନ୍ତି କବି? କହିଲେ, ଗୁଣ ଥିଲେ ରୂପର କି ଅଛି ପ୍ରୟୋଜନ, ରୂପ ଅଟଇ ବାବୁରେ ବାହ୍ୟ ଆଭରଣ। କହିଲେ ରୂପ ନ ଖୋଜି ରୂପ ଭିତରେ ଥିବା ଗୁଣକୁ ଖୋଜ। ଆଉ ଯୋଉ ତମେ ରୂପକୁ ଦେଖି ଭଳି ଯାଉନ, ରୂପ ତ ଏକ ଚମଡ଼ାର ଥଳି ମାତ୍ର। ରମନ୍ତି ମୂଢ଼ା ବିରମନ୍ତି ପଣ୍ଡିତା। ମୂଢ଼ ଲୋକମାନେ ତାକୁ ବେଶୀ ଆଘ୍ରାଣ କରନ୍ତି, ପଣ୍ଡିତ ଲୋକମାନେ ତାକୁ ଛାଡ଼ି ପରମାତ୍ମାକୁ ଧରନ୍ତି। ରମନ୍ତି ମୂଢ଼ା ବିରମନ୍ତି ପଣ୍ଡିତା। ହେଲା, ପଣ୍ଡିତ ଲୋକମାନେ, ଜ୍ଞାନୀ ଲୋକମାନେ, ସନ୍ଥମାନେ, ମହାତ୍ମା ମାନେ ପରମାତ୍ମାକୁ ଯାଇକି ଧରନ୍ତି, ପ୍ରଭୁ ଉଦ୍ଧାର କରିଦେ ମତେ। ହେଲା, ଇଏ କିନ୍ତୁ କ'ଣ କହୁଛି ନା ସଂସାର ନଶ୍ୱରତାକୁ ନ ଦେଖି ସଂସାରକୁ ଭାବିଲାଣି ଇଏ ହେଉଛି ସ୍ଥିର। କହିଲା, ତମେ ଲକ୍ଷ୍ମୀ ଭଳିଆ ଦେଖାଯାଉଛ। ଯାଇ ସ୍ତ୍ରୀ ଲୋକକୁ ପ୍ରଣାମ କଲା। କ'ଣ କହିଲା? କହିଲା, ତମେ ଲକ୍ଷ୍ମୀ ଭଳିଆ ଦେଖାଯାଉଛ, ତମେ ସରସ୍ୱତୀ ଭଳିଆ ଦେଖାଯାଉଛ, ତମେ ଅମ୍ବିକା ଭଳିଆ ଦେଖାଯାଉଛ। କାହିଁକି ଏମିତି କହୁଛି ନା ଧୀରେ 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 ମନ ତାର କାମନାରେ ବଶ ହେଇଯାଇଥିଲା। ଭଗବାନ କହୁଛନ୍ତି, ଯେତେବେଳେ ମନ କାମନାର ବଶବର୍ତ୍ତୀ ହେଇଯାଏ, ଧୀରେ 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 ଇନ୍ଦ୍ରିୟ ଗୁଡ଼ିକ ଉତ୍ତେଜିତ ହେଇଯାଆନ୍ତି। ଉତ୍ତେଜିତ ଇନ୍ଦ୍ରିୟ କ'ଣ କରନ୍ତି? ଶେଷରେ ଶେଷରେ ବୁଦ୍ଧିକି ଭ୍ରଷ୍ଟ କରିଦିଅନ୍ତି। ବୁଦ୍ଧି ଭ୍ରଷ୍ଟ ହେଇଗଲା ପରେ ଲୋକ ଏମିତି ଏକ ଜାଗାକୁ ଚାଲିଯାଏ, ଆଉ ଫେରିପାରେ ନାହିଁ। ହେଲା, ତେଣୁ ଏଠି ପୂରଞ୍ଜନ କ'ଣ କଲା ନା ତା ରୂପ ଗୁଣର ପ୍ରଶଂସା, ରୂପର ପ୍ରଶଂସା କଲା, ଗୁଣର ପ୍ରଶଂସା କରି ନାହିଁ। ପ୍ରାଚୀନ ବହିରିକି କହୁଛନ୍ତି ନାରଦ, କହିଲେ ଦେଖରେ ବାପା, ପୂରଞ୍ଜନ କେମିତି ଯାଇ ଗୋଟେ ସ୍ତ୍ରୀ ଲୋକର ଅଭିବାଦନ କରୁଛି, ପରମାତ୍ମାଙ୍କ ଅଭିବାଦନ ଛାଡ଼ି। ଦେଖ, ଇଏ କ'ଣ ସତରେ ଅଭିବାଦନ କରୁଛି କି? ସାତ୍ତ୍ୱିକ ଅଭିବାଦନ ନୁହେଁ, ଇଏ କାମନାର ଗୁଣ କୋଉଠି ତା ଭିତରେ ଲୋଭର ଆସକ୍ତିର ଅଛି। ଦୁନିଆରେ ଯେଉଁମାନେ ରୂପର ପ୍ରଶଂସା କରନ୍ତି, ମନେ ରଖିଥିବେ, ସେ ବ୍ୟକ୍ତି ନିଶ୍ଚିନ୍ତ କାମନାସକ୍ତ। କାରଣ ଜ୍ଞାନୀ ଲୋକମାନେ ରୂପର ପ୍ରଶଂସା କରନ୍ତିନି, ଗୁଣର ପ୍ରଶଂସା କରନ୍ତି। ଆପଣଙ୍କୁ ଦେଖିଲେ କାଲି କହିବେ, ମା ଆପଣ କାଲି ସୁନ୍ଦର ଭଜନ ଗାଉଥିଲେ। କାମୀ ଲୋକ କ'ଣ କହିବ? ମା ଆପଣ ଗୋଟିଏ ଚାଉଳରେ ଗଢ଼ା, ଆପଣଙ୍କ ଭଳିଆ ଆଉ ଖଣ୍ଡେ ଦୁନିଆରେ କେହି ଆପଣ ଜାଣିବେ ତା ଭିତରେ କୋଉଠି କାମନା ରୂପକ ଅଗ୍ନି ଟିକେ ପ୍ରବେଶ କରିଛି। ସେ ବ୍ୟକ୍ତି ଠାରୁ ନିଶ୍ଚିନ୍ତ ଦୂରେଇକିରି ରହିବେ। ଯିଏ ସଦ୍ଗୁଣକୁ ଚିହ୍ନିଲା ସେ ଜାଣିବ ଈଶ୍ୱର ଭକ୍ତ, ଯିଏ ରୂପର ପ୍ରଶଂସା କଲା ସରିଗଲା। ସେଭଳି ବ୍ୟକ୍ତି ଠାରୁ ଖଣ୍ଡେ ଦୂରରେ ରହିବା ଉଚିତ। ତେବେ ପୂରଞ୍ଜନ ଏଇ ପ୍ରଶଂସା କରିବାକୁ ଲାଗିଲା। ଏଠି ପ୍ରାଚୀନବର୍ହି ରାଜାକୁ ପୂରଞ୍ଜନ ଉପାଖ୍ୟାନ କହୁଥିଲେ। କିଏ ସେ? ନାରଦ ଭଗବାନ। ତାକୁ ସବୁ କଥା କହୁଛନ୍ତି, ଶୁଣୁ, ତୁ ଏତେ ମୋହଗ୍ରସ୍ତ ହଉଛୁ, ଟିକେ ଶୁଣୁ, କଣ ପାଇଁ ଏତେ ଆସକ୍ତି ତୋର, କାହିଁକି ତୁ ଏପରି କାନ୍ଦୁଛୁ, ସେଇ କଥା କହିଲେ। କଣ କହିଲେ? କହିଲେ, ହେ ନୃପ ତୋର ପ୍ରାୟ ସେହି, ତୋର ପ୍ରାୟ ସ୍ତ୍ରୀରେ ବସ କଲା ଦେହି। ପ୍ରଭୁ ତୋ ପଣ ସେ ତେଜିଲା, ଆହା ସେ ତେଜିଲା, ତାବ ସେ ଜ୍ଞାନ ତାହରିଲା। ଗୋବିନ୍ଦ ସ୍ତ୍ରୀର ବସ ଯେଉଁ ପ୍ରାଣୀ, ଆହା ଯେଉଁ ପ୍ରାଣୀ, ତାହାକୁ ମନୁ ସେ ନଗଣି। ଗୋବିନ୍ଦ ବୋଲାନ୍ଦେ କବାନ। ଦେଖନ୍ତୁ ଭଗବାନ କଣ କହୁଛନ୍ତି। କହିଲେ ଭଗବାନ ନାରଦ କହୁଛନ୍ତି ପ୍ରାଚୀନବର୍ହି ରାଜାକୁ, ଶୁଣୁ ରାଜା, କଣ ତାର ପରିଣାମ ହେଲା ଶେଷରେ, କେମିତି ଭ୍ରଷ୍ଟ ହେଇଗଲା ସେ, କେମିତି? କହିଲା, ହେ ନୃପ ତୋର ପ୍ରାୟ ସେହି। କହିଲା, ଏ ରାଜା, ତୋରି ଭଳି ପୂରଞ୍ଜନ କେମିତି ଭ୍ରଷ୍ଟ ହେଲା ଦେଖ। କେମିତି ଭ୍ରଷ୍ଟ ହେଲା ନା ପତ୍ନୀ। ପତ୍ନୀ ହଉଛି ଦୁଇ ପ୍ରକାର, ଗୋଟେ ହେଲା କାମ ପତ୍ନୀ, ଆଉ ଜଣେ ହଉଛନ୍ତି ଧର୍ମ ପତ୍ନୀ, ଆଉ ଜଣେ ହେଲେ ଧର୍ମ ପତ୍ନୀ। ଯେତେବେଳେ ବିବାହ ବେଦୀରେ କୌଣସି ଏକ ପୁରୁଷ ବ୍ୟକ୍ତି ଆମ ହିନ୍ଦୁ ସଂସ୍କାର ଅନୁଯାୟୀ ଧର୍ମପତ୍ନୀକୁ ଗ୍ରହଣ କରେ, ଧର୍ମପତ୍ନୀ ତାକୁ କ'ଣ କୁହେ ନା ଆଜିଠାରୁ ଆମେ ଦୁଇ ଜଣ ଧର୍ମ ପାଳନ କରିବା ପାଇଁ ଗୋଟେ ସୂତ୍ରରେ ଆବଦ୍ଧ ହେଲୁ, ହେଲା। କିନ୍ତୁ କାମଶୀଳ ମଣିଷଟିଏ କହେ କ'ଣ ନା ମୋ କାମନା ପୂର୍ତ୍ତି ପାଇଁ ଆଜି ପତ୍ନୀକୁ ଘରକୁ ଆଣିଲି। ଏଇ ଯୋଉ ବ୍ୟକ୍ତି ପୂରଞ୍ଜନ, ଏ ନିଜ କାମନାକୁ ସିଦ୍ଧ କରିବା ପାଇଁ ଆସକ୍ତ ହେଇଯାଇଥିଲା। ସେଇପାଇଁ ନାରଦ ମହାରାଜ ପ୍ରାଚୀନବର୍ହି ରାଜାକୁ କହିଲେ, ହେ ରାଜା, ଯେଉଁମାନେ କାମନାକୁ ସିଦ୍ଧ କରିବା ପାଇଁ ଲାଗନ୍ତି ସେମାନେ କ'ଣ କରିବେ ନା କାମନାମୂଳକ ବସ୍ତୁକୁ ତାଙ୍କୁ ସଂଗ୍ରହ କରିବା ପାଇଁ ପଡ଼ିବ। ଅନେକ ଚିତ୍ତ ବିଭ୍ରାନ୍ତା ମୋହଜାଲ ସମାବୃତା, ସହଜରେ ସବୁ ଏ ବସ୍ତୁ ଉପଲବ୍ଧି ହବନି, ବହୁତ କୁମାର୍ଗକୁ ଯାଇକିରି ମଧ୍ୟ ଏ ଜିନିଷକୁ ସବୁ ସଂଗ୍ରହ କରିବା ପାଇଁ ପଡ଼ିବ। ଧର୍ମପତ୍ନୀ କେବଳ ସୁନ୍ଦର ଘର ଚାହେଁ ନାହିଁ, ସୁନ୍ଦର ମନଟିଏ ଚାହେଁ। ଧର୍ମପତ୍ନୀ ଆସବାବ ପତ୍ର ଚାହେଁନି, ଚାହେଁ ସ୍ୱାମୀର ଦୀର୍ଘାୟୁ। ଧର୍ମପତ୍ନୀ ଖାଦ୍ୟର ଲାଳସା ନଥାଏ, ଥାଏ ସ୍ୱାମୀକୁ ସହଚର୍ଯ୍ୟ କରିବା। ଧାର୍ମିକ କାର୍ଯ୍ୟରେ କେବେ ବିରୋଧ କରେ ନାହିଁ ଧର୍ମପତ୍ନୀ। ସାଂସାରିକ କାର୍ଯ୍ୟ ଠାରୁ ହଟେଇ ଆଣି ସ୍ୱାମୀକି ଈଶ୍ୱରଙ୍କ ନିକଟକୁ ନେବା ପାଇଁ ଯୋଜନା କରେ ଧର୍ମପତ୍ନୀ। ଆଉ କାମପତ୍ନୀ କ'ଣ କରେ ନା ଧର୍ମ ଠାରୁ ହଟେଇ ଆଣି ବାସନାରେ ପକେଇ ନଷ୍ଟ କରି, ନିଶାସକ୍ତ କରି, ନଷ୍ଟ କରି ଗୋଟେ ନର୍କର ଦ୍ୱାରକୁ ପେଲି ଦେଇଥାଏ, କେବଳ ତାର କଳୁଷିତ କାମନାକୁ ଶାନ୍ତ କରିବା ପାଇଁ। କହିଲେ, ହେ ପ୍ରାଚୀନବର୍ହି ରାଜା, ମନ ଖୋଲି ଶୁଣୁ, ତୁ ଯେପରି ଭାବରେ ପତ୍ନୀ କି କାମନାକୁ ପରିତୃପ୍ତ କରିବା ପାଇଁ ଅତି ନିକୃଷ୍ଟ ଯଜ୍ଞ ଭିତରେ ବି ପଶୁବଦ୍ଧ କଲୁ, କାହିଁକି ନା ଏଇ ଯଜ୍ଞ କଲା ପରେ ତୋର ଯୌବନ ନଷ୍ଟ ହେବ ନାହିଁ ବୋଲି ଏବଂ ତୋର ଧନ ନଷ୍ଟ ହେବ ନାହିଁ। ଆରେ ମୂର୍ଖ, ଏଭଳି କର୍ମ ଦ୍ୱାରା କେବେ ମଣିଷ ସୁଖୀ ହେଇପାରେ ନାହିଁ। ତୁ ଯେମିତି ଦୁଃଖୀ ହେଲୁ ଏବେ, ଏବଂ ଯେମିତି ତୋ ଭିତରେ ଗଭୀର ଦୁଃଖ ଆସିଛି, କାରଣ ଜୀବନ ସାରା ତୁ ଧର୍ମ ପାଳନ କରି ନାହୁଁ, ସତ୍ ମାର୍ଗରେ ଯାଇନୁ, ବିବେକ ପୂର୍ବକ ଇନ୍ଦ୍ରିୟକୁ ଉପଭୋଗ କରିନୁ, ଅବିବେକୀ ଭାବରେ ଇନ୍ଦ୍ରିୟର ଆସକ୍ତି କରିଛୁ, ସେଗୁଡ଼ିକ ପରିଣାମରେ ତତେ ଦୁଃଖ, ରୋଗ ଆଉ ଦୁଶ୍ଚିନ୍ତା ଦବ। ତିନିଟା ଜିନିଷ ଦବ: ଦୁଃଖ ଦବ, ରୋଗ ଦବ, ଦୁଶ୍ଚିନ୍ତା ଦବ, ଯଦି କାମନାକୁ ବିବେକ ନିୟନ୍ତ୍ରଣରେ ନ ରଖ। ଅନିୟନ୍ତ୍ରିତ କାମନା ଏ ତିନିଟା ଜିନିଷ ଦେଇକିରି ଯିବ ତୁମକୁ। ଆଜି ଯୋଉ ଦୁଶ୍ଚିନ୍ତାରେ ତୁ ପଡ଼ି ସଢ଼ୁଛୁ, ଏତେ ଧନ ଥାଇକିରି ମଧ୍ୟ ତୋ ମନରେ ଆନନ୍ଦ ନାହିଁ। ଏତେ ପତ୍ନୀକୁ ବିବାହ କରିସାରିଲା ପରେ ବି ମଧ୍ୟ ତୋ କାମନାର ପରିଶ୍ରାନ୍ତ ହେଇନି। ଏତେ ଖାଇକିରି ମଧ୍ୟ ତୋର ପରିତୃପ୍ତିତା ଆସିନି। ଆଉ ଏତେ ଏତେ ଆସନରେ, ଉଚ୍ଚ ଆସନରେ ରହି ମଧ୍ୟ ନିଜକୁ କେବେ ଧନ୍ୟ କରିପାରିନୁ ଜୀବନକୁ, କାରଣ କେବଳ ଏଇ ଇନ୍ଦ୍ରିୟ ଆସକ୍ତି, କାମନା ବିଷୟକ ପତ୍ନୀ, କାମ ପତ୍ନୀ ରଖିବାରୁ। ମନେ ରଖେ, ଯେତେବେଳେ ପର୍ଯ୍ୟନ୍ତ କାମୀ ବ୍ୟକ୍ତିକୁ ଦୁନିଆର ସବୁ ସ୍ତ୍ରୀ ଲୋକମାନଙ୍କୁ ତାକୁ ଡାକିକିରି ବିବାହ କରିଦେଲେ ବି ମଧ୍ୟ କାମନା କେବେ ଶ୍ରାନ୍ତ ହେଇନାହିଁ। ଗୋଟେ ଗୋଟେ ରାଜାଙ୍କର ଲକ୍ଷ ଲକ୍ଷ ରାଣୀ ଥିଲେ, କିନ୍ତୁ ଶାନ୍ତ ନାହିଁ କାମନାର। ଜୀବନ ମାତ୍ର 2 ଦିନ, ରାଣୀ ହେଉଛନ୍ତି ଲକ୍ଷେ। କେହି ଗୋଟେ ରାଣୀକି ବୋଧେ ଚିହ୍ନି ପାରିବନି, କିଏ ଆସିଲେ ଲକ୍ଷେ ରାଣୀ ହେଲେନି, କ'ଣ କାହାକୁ ଚିହ୍ନିବ? କିନ୍ତୁ ବାହା ହେଇଛି ଲକ୍ଷଙ୍କୁ। ଚିନ୍ତା କରନ୍ତୁ କାମନାର ପରିଧି କେତେ ବଡ଼। ହଁ, କହିଲେ ଏଇ ଲୋକକୁ ଯଦି ସବୁ ଜଗତର ନାରୀମାନଙ୍କୁ ଆଣି ରଖିଛ, ତଥାପି ଶାନ୍ତ ନାହିଁ। ଯଦି ଧନ ଲୋଭୀକୁ ଦୁନିଆର ସବୁ ଧନ ଦେଇ ଦେଇ ସାରିଲା ପରେ ଖଣ୍ଡେ ସୁନା ନଳାରେ ପଡ଼ିଯାଇଛି ବିଷ୍ଟାରେ, ସେ ବାଟରେ ଯାଉଥିବ, ଡାହାଣ ହାତରେ ଆଣିକିରି ଧୋଇକି ତାକୁ ପକେଟରେ ରଖିବ, ଶାନ୍ତ ହେଇପାରିବ ନାହିଁ। ଲୋଭୀ ଲୋକଟାକୁ ଯେତେ ଖାଇବା ଜିନିଷ ଦେଇ ସାରିଲା ପରେ ଗୋଡ଼ ହାତ ଘଷି ତାକୁ ଭଲକିରି ଖାଇବା ପାଇଁ ଦେଇ ସାର, ଯେତେବେଳେ ପଚାରିବ ଆଉ କ'ଣ, ଆଉ ଟିକେ ଲୁଣଟା କମିଗଲା, ଲଙ୍କା ଗୁଣ୍ଡ ଆଉ ଟିକେ ପଡ଼ିଥିଲେ, ସେ ଶାନ୍ତ ହବ ନାହିଁ। ତେଣୁ ପଚାରୁଛନ୍ତି ଯେ କେମିତି ଶାନ୍ତ ହବ? ଗୁରୁ ଶିଷ୍ୟ ପଚାରୁଛି ଗୁରୁଙ୍କୁ, ନା ସବୁଠାରୁ ଶାନ୍ତ ବ୍ୟକ୍ତି ଯିଏ, ସେ ଯିଏ କାମନାକୁ ତ୍ୟାଗ କରିଦେଇ, ସବୁ ଲାଳସାକୁ ଯିଏ ମନରୁ ତ୍ୟାଗ କରିଦେଇଛି, ଯିଏ ଖାଦ୍ୟକୁ ପ୍ରସାଦ ବୋଲି ଗ୍ରହଣ କରିଛି। ଆଜି ଯଦି ଶାଗ ଭାତ ମିଳିଛି, ଏ ପ୍ରଭୁର ପ୍ରସାଦ। କାଲି ଯଦି ଡାଲି ଆଉ ତରକାରୀ ମିଳିଛି, ଇଏ ବି ପ୍ରଭୁର ପ୍ରସାଦ। ସେହି ବ୍ୟକ୍ତି ହେଉଛି ସବୁଠାରୁ ସୁଖୀ ଯେ କାମନାକୁ ତ୍ୟାଗ କରିଦେଇଛି। ନହେଲେ ତ ଖାଲି ମେ ହବ ଆଉ ହବ, ସିଏ ଦୁଃଖର ପରିସମାପ୍ତି କେବେ ହେଇପାରିବ? କହିଲେ ନାରଦ କହିଲେ, ରେ ପ୍ରାଚୀନବର୍ହି, ତୋରି ଭଳିଆ ଏଇ ଲୋକଟା ନାରୀର ବଶ ହେଇଗଲା। କୋଉ ନାରୀର? ନା କାମ ପତ୍ନୀର ବଶ ହେଇଗଲା, ଧର୍ମ ପତ୍ନୀର ବଶ ନୁହେଁ। ଧୀରେ ଧୀରେ କ'ଣ ହେଲା ନା କାମନା ଜଳିବାକୁ ଲାଗିଲା, ଉତ୍ତାଳ ତରଙ୍ଗ ହେଇ ଜଳିଲା ଏବଂ ତା ପାଇଁ ଘିଅର ଦରକାର ଅଛି, ବିଭିନ୍ନ ବିଷୟର ଦରକାର ଅଛି। ଦୌଡ଼ିଲା ପିଶାଚ ଭଳିଆ ସବୁ ଦୌଡ଼ି ଦୌଡ଼ି କାମନାକୁ, କାମନାମୂଳକ ବସ୍ତୁକୁ ସଂଗ୍ରହ। ରାତି ଦିନ ନିଦ ନାହିଁ, ଏସି ଲାଗିବ, ଭଲରେ ରହିବି, ହଁ କେମିତି ଇଏ ହବ, ସେ ଘରଟା କେମିତି କଟିଂ ହବ, ଏମିତି ହବ। କାମନା ପତ୍ନୀ ବତଉଛି, ତାଙ୍କ ଘରେ ଗୋଟେ ଏମିତି ଅଣତେରିକିଆ ଟେବୁଲ ଅଛି, ଆମର ସେଭଳିଆ ଆଣ, ହଁ ସେଟା ଏମିତି ଗୋଟେ ଅଛି, ଏ ପଛ ଟେକିଆ ଚେୟାର, ଏମିତିଆ ପରଦା ଆଣି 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 ଜୀବନଟା ସମ୍ପୂର୍ଣ୍ଣ ଭ୍ରଷ୍ଟ ହେଇଗଲା। ସେତେବେଳକୁ କ'ଣ ହେଇଛି ଜାଣିଛନ୍ତି ନା? ବାର୍ଦ୍ଧକ୍ୟ ଆସିକିରି ପଛରୁ ହାତ ମାଇଲାଣି, ମଉସା ଚାଲ। କହିଲା ମୁଁ କ'ଣ କରିଲି, ମୁଁ ତ ମୋର କିଛି ତୃପ୍ତି ଆସିନି।
ପରିତୃପ୍ତି ଆସିନି। କହିଲା ପରିତୃପ୍ତି କେମିତି ଆସିବ ବାପ? ଆରେ ବୁଢା ଖେଣ୍ଟା, କଣ କହିଲେ? କହିଲା ଆରେ ବୁଢା ଖେଣ୍ଟା, ହରି ନାମ କି ଲାଗୁଛି ତୋତେ ଥଟା। ଆରେ ବୁଢା ଖେଣ୍ଟା, ଆରେ ହରି ନାମ କି ଲାଗୁଛି, ଆରେ ବୁଢା ଖେଣ୍ଟା, ଆରେ ଆରେ ବୁଢା ଖେଣ୍ଟା, ହରି ନାମ ତୋତେ ଥଟା। ଆରେ ମରିଗଲେ ତୋତେ ଘେନିଣ ସମସ୍ତେ, ମରିଗଲେ ସମସାନେ ମାରୁଥିବେ ତେଣ୍ଟା। ଆରେ ଆରେ ହରି ନାମ କି ଲାଗୁଛି, ଆରେ ମୁଖ ହେଲା ଥଣ୍ଟ, କେଶ ହେଲା ଝୋଟ। ହଁ, ମୁଖ ହେଲା ଥଣ୍ଟ, ଦାନ୍ତ ପଡ଼ିଗଲା ପରେ କେମିତି ହେଇଯିବ? ଥଣ୍ଟ ହେଇଗଲା, କେଶ ହେଇଗଲା ଝୋଟ, ଧଳା ହେଲା। ମୁଖ ହେଲା ଥଣ୍ଟ, କେଶ ହେଲା ଝୋଟ। ମୁଖ ହେଲା ଥଣ୍ଟ, କେଶ ହେଲା ଝୋଟ। ହରି ନାମେ ନ ବାନ୍ଧିଲୁ ଅଣ୍ଟା। ଆରେ ଆରେ ହରି ନାମ କି ତୋତେ ଥଟା। ଆରେ କଲୁ ଯେତେ ପାପ ତାହା ହେଲା ଗୋପ୍ୟ, କଲୁ ଯେତେ ପାପ ତାହା ହେଲା ଗୋପ୍ୟ। ଯିବା ବେଳେ ହେବ ବଡ଼ ତେଣ୍ଟା। ଆରେ ଆରେ ହରି ନାମ କି ଲାଗୁଛି ତୋତେ, ଆରେ ପାପ ପରମାଦ କାଳରେ ବିପଦ, ପାପ ଜାଣୁ ଜାଣୁ ପାଦେ ମାଡୁ କଣ୍ଟା। ଆରେ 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 କହଇ ଆରତ ଚିନ୍ତାନନ୍ଦ ସୁତ, କହଇ ଆରତ ଚିନ୍ତାନନ୍ଦ ସୁତ। ନୋହିଲେ ପଛେ କି ହେବ ଲେଣ୍ଟା। ଆରେ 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 ହରି ଆରେ ହରିନାମ ଥଟ୍ଟା ଲାଗୁଛି, ଟେଣ୍ଟା ଭୂଷା ହବ ତୋ ଦେହରେ। ହଁ, କଣ କହିଲେ? କହିଲେ ମରିଗଲେ ତୋତେ ଘେରିଣ ସମସ୍ତେ, ସମସାନେ ମାରୁଥିବେ ତେଣ୍ଟା। ଯଦି ଟିକେ ଗଳି ପଡ଼ିଲୁ ସବୁ ଏଇ ଯୋଉ ଇଏରୁ ଜୁଇରୁ କଷି ଗୁଡ଼ା ଏଇଟା ଆଉ ଗୋଟେ ବାଉଁଶରେ ନେଇକିରି ତାକୁ ଖେଞ୍ଚିକିରି ପୁରଉଥିବେ। ହଁ, କହିଲୁ ମୁଖ ହେଲା ଥଣ୍ଟ, ଗୋଜିଆ ହେଇଗଲାଣି ଦାନ୍ତ ପଡ଼ିକିରି, ଚୁଟି ହେଲା ଝୋଟ, ଝୋଟ ହେଇସାରିଲାଣି ଚୁଟି।
ଆଉ କ'ଣ ନା ହରି ନାମେ ନ ବାନ୍ଧିଲୁ ଅଣ୍ଟା, ଅଣ୍ଟା ସଳଖିକିରି ଟିକେ ବସିଲୁନି ହରିନାମ ପାଇଁ। ସବୁବେଳେ ଖାଲି କହିଲୁ ମୋ ଗୋଡ଼ ଅଣ୍ଟା ପିଠି। ହରିନାମରେ ଅଣ୍ଟା ଟିକେ ବାନ୍ଧେ, ଏତେ କାମ ପାଇଁ ଅଣ୍ଟା ଭିଡ଼ି ଦଉଛୁ, ହରିନାମ ପାଇଁ ଅଣ୍ଟା ଭିଡ଼ିଲୁ ନାହିଁ। କହିଲେ କଲୁ ଯେତେ ପାପ ତାହା ହେଲା ଗୋପ୍ୟ। କହିଲେ ଯାହା ଯାହା ପାପ କଲୁ ତାକୁ ସବୁ ଲୁଚେଇକିରି ଘୋଡ଼େଇକିରି ରଖିଲୁ। ପଚରା ହେଲା ଭଲ ଲୋକ କିଏ ନା ମୁଁ, ଖରାପ ଲୋକ କିଏ ନା ସିଏ। ଯେତେବେଳେ ସବୁ ପାପ କଲୁ ତାକୁ ଲୁଚେଇ ଲୁଚେଇକିରି ପାପ କଲୁ, ଘୋଡ଼େଇ ଘୋଡ଼େଇ, ଆଉ ଅତି ଯତ୍ନ ସହକାରେ ପାପ କରନ୍ତି ଲୋକମାନେ। କାହିଁକି ଜାଣିଛନ୍ତି ନା? କେହି କେମିତି ନ ଜାଣୁ। ଆଉ ପୁଣ୍ୟ କାମ ଯଦି ଟିକେ କେଉଁଠି କଦଳୀ ଟିକେ ଭଗବାନ ପାଖକୁ ଆସିଥାନ୍ତି, ବାଟରେ ଦେଖେଇ ଦେଇକି କାହିଁକି ଆସିବେ, କଦଳୀଳ ନଉଛି, କଦିଳ କ'ଣ ନା ଏଇ ଠାକୁରଙ୍କ ଏଇଟା 20 ଟଙ୍କା ଡର୍ଜନ। ସବୁ କହିଲେ ଯାହା ଯାହା ଆଣିଲୁ, ଯେଉଁ ପୁଣ୍ୟ କର୍ମ ଟିକେ କାହାର କ'ଣ କଲୁ ତାକୁ ସବୁ ଲୋକଙ୍କ ଆଗରେ କହି ବୁଲିଲୁ, ପାପ କର୍ମକୁ ଘୋଡ଼େଇ ଘୋଡ଼େଇ ରହିଲୁ। ମରିଲା ବେଳେ କ'ଣ ହବ ନା ପୁଣ୍ୟ ତ ସବୁ ସରିଯାଇଛି, କହିଦେଲୁ ମାନେ ସରିଗଲା, କଦିଳ ଆଣିଛି। ତାପରେ ଯେଉଁ କଥାଟା ନ କହିଥିବୁ ସେଇ କଥାଟା ମଲା ବେଳକୁ ସବୁ ମନେ ପଡ଼ିବ। ତାପରେ କ'ଣ କହିଲେ? କହିଲେ ପାପ ପରମାଦ କାଳରେ ବିପଦ ଜାଣୁ ଜାଣୁ ପାଦେ ମାଡ଼ୁ କଣ୍ଟା। କହିଲେ କଣ୍ଟା ମାଡ଼ିକିରି ଚାଲୁଛୁ, ଭଗବାନଙ୍କ ନାଁ ନଉନୁ ନା, ଆଉ କ'ଣ ହବ ନା କହଇ ଆରତ ଚିନ୍ତ ନନ୍ଦ ସୁତ। ଯଦି ଆ ଭିତରେ ବଞ୍ଚିବାର ଅଛି ତାହେଲେ ଏବେଠାରୁ ନନ୍ଦ ସୁତକୁ ଭଜନ କର। ନଇଲେ ପଛେ କି ହେବ ଲେଣ୍ଟା। ଲେଣ୍ଟା ମାନେ କ'ଣ? ଅଡ଼ୁଆ ହବ, ଭଲରେ ବି ମରିପାରିବୁନି। ଯାହାର ଯେଉଁ ସମୟ ବାଳକ ସମୟ ଭଲରେ କଟିନି, ତାର କିଶୋର ସମୟ ଭଲରେ କଟିବନି। ଯେ କିଶୋର ସମୟ କଟିନି, ଯୁବକ ସମୟ ଭଲରେ କଟିବନି। ଯେ ଭଲରେ ଯୁବକ ସମୟ କଟିନି, ବୁଢ଼ା ଭଲରେ ସମୟ ଭଲରେ କଟିବନି। ଯେ ଭଲରେ ବୁଢ଼ା ସମୟ ଯାହାର କଟିନି, ଭଲରେ ବି ମରିବନି। ତେଣୁ ଲେଣ୍ଟା ଆଉ ପଛକୁ ନ ରଖି କହଇ ଆରତ ଚିନ୍ତ ନନ୍ଦ ସୁତ ନୋହିଲେ ପଛେ କି ହେବ ଲେଣ୍ଟା। ଯାହା ତ ଗଲାଣି ଗଲାଣି, ଏବେଠାରୁ ନନ୍ଦ ସୁତକୁ ଟିକେ ଭଜନ ବୋଲାନ୍ତେ ଏକବାର ହରି। ସୀତା କମଳା କୁଚ ମଣ୍ଡଳ ଏ ଦ୍ରୁତ।
ଗୋବିନ୍ଦ ଗୋପାଳ ବାସୁଦେବ ନନ୍ଦ ଦୁଲାଳ ଜୟ ଜୟ ଦେବ ହରେ। ହରି
Krishna Krishna, Hare Hare, Hare Rama, Hare Rama, Rama Rama, Hare Krishna, Hare Krishna, Krishna Krishna, Hare Hare, Hare Ram, Hare Ram. Hari Bol, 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 Hari बोलंदे कबार हरि हरि बोल। बोले जगन्नाथ स्वामी की जय, बलभद्र स्वामी की, सुभद्रा मैया की, गिरधर कन्या लाल की, राधा रानी की, सियावर रामचंद्र की, पवन पुत्र हनुमान महाराज की, हर हर महादेव की। समस्त कल्याण बोलंदे कबार हरि। त्वमेव माता स पिता त्वमेव, त्वमेव बन्धुश्च सखा त्वमेव, त्वमेव विद्या द्रविणं त्वमेव, त्वमेव सर्वं मम देव देव। सर्वे भवन्तु सुखिनः, सर्वे सन्तु निरामया, सर्वे भद्राणि पश्यन्तु, मा कश्चित् दुःखभाग् भवेत्। ओम शान्तिः शान्तिः शान्तिः। बोल एक बार हरि।